2021 ମସିହାର ସବୁଠାରୁ ଆକର୍ଷଣୀୟ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବରଟି କ'ଣ? ବର୍ଷ ଯେତେବେଳେ ସରିଯାଉଛି, ଏ ସମ୍ପର୍କରେ ତର୍ଜମା କରିବାର ସମୟ ଆସିଛି। ମୋ ସହିତ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଶ୍ରୀଯୁକ୍ତ ଦେବୀ ମିଶ୍ର ଏବଂ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଅଛନ୍ତି, ଯେଉଁମାନେ ଏ ବର୍ଷକୁ ତର୍ଜମା କରିବେ, ବର୍ଷ ସାରା ରାଜନୀତିକୁ ତେଜ କରିଥିବା ଖବରଟିକୁ ନେଇ ଆଲୋଚନା କରିବେ। ମୁଁ ପ୍ରଥମେ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ 2021 ମସିହାର କେଉଁ ଖବରଟି ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ମନେ ହେଲା? ମମିତା ମେହେର ନା 3 ଜଣରେ ଓଡ଼ିଶାରେ ଜଣେ ଗରିବ, ପାଖାପାଖି 30% ଲୋକ ଓଡ଼ିଶାରେ ଗରିବ? କେଉଁ ଖବରଟି ଆପଣଙ୍କୁ ବେଶୀ ଆନ୍ଦୋଳିତ କଲା, ଯେଉଁ ପ୍ରସଙ୍ଗକୁ ନେଇ ଆପଣ ବେଶୀ କହିଲେ, ବେଶୀ ଆନ୍ଦୋଳନ କଲେ, ବେଶୀ ଷ୍ଟେଟମେଣ୍ଟ ଦେଲେ, ବେଶୀ ଡିବେଟ୍ କଲେ?
ସବୁଥିରୁ ବେଶୀ ସମ୍ବେଦନଶୀଳ ପ୍ରଶ୍ନ ଥିଲା ମମିତା ମେହେରର ହତ୍ୟାକାଣ୍ଡ। ତାର ଅର୍ଥ ନୁହେଁ ନୀତି ଆୟୋଗର ରିପୋର୍ଟ 30% ଓଡ଼ିଶାର ଲୋକ ଦରିଦ୍ର।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ବିଧାନସଭା ତ ଗରିବକୁ ନେଇ ବନ୍ଦ ହେଲାନି, ବିଧାନସଭା ତ ବେକାରୀ ବଢ଼ୁଛି ବୋଲି ବନ୍ଦ ହେଲାନି, ବିଧାନସଭାରେ କରୋନାରେ ବହୁତ ଲୋକ ରୋଜଗାର ହରାଇଛନ୍ତି ୟାକୁ ନେଇକି ତ ବନ୍ଦ ହେଲାନି, ମମିତା ମେହେରକୁ ନେଇ କାହିଁ ବନ୍ଦ ହେଲା?
ନୀତି ଆୟୋଗର ରିପୋର୍ଟ 30% ଲୋକଙ୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଥିଲା। ମମିତା ମେହେରର ହତ୍ୟାକାଣ୍ଡ ଇଏ 50 ଭାଗ ମହିଳାଙ୍କର ସ୍ୱାର୍ଥ ଜଡ଼ିତ ଥିଲା, ସମ୍ବେଦନଶୀଳ ଥିଲା, ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଗୋଟେ ପ୍ରକାର ଦେଖିବାକୁ ଗଲେ ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ଏବଂ ନାରୀ ନିର୍ଯାତନା, ବିଶେଷ କରି ନାବାଳିକା ଝିଅମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ସେ ସାରା ଭାରତବର୍ଷରେ ଦେଖିଲେ ଲୋକସଂଖ୍ୟା ଅନୁପାତରେ ନମ୍ବର 1, ସେଇଥିପାଇଁ ତାହା ଅଧିକା ଗୁରୁତ୍ୱପୂର୍ଣ୍ଣ ଥିଲା।
ତ ଆପଣ କହୁଛନ୍ତି ମମିତା ମେହେର ପ୍ରସଙ୍ଗ ଓଡ଼ିଶାର ଗରିବ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ?
ଆପଣ ଟିକେ ବେଶୀ ସିମ୍ପ୍ଲିଫାଏ କରିଦେଲେ। ମୁଁ କହିଲି ମମିତା ମେହେର ହତ୍ୟାକାଣ୍ଡ ଯେତେବେଳେ ସମ୍ବେଦନଶୀଳ ଗୁରୁତ୍ୱପୂର୍ଣ୍ଣ ବୋଲି କହିଲି, ସେ ସମୟରେ ଆପଣଙ୍କୁ କହିଲି ଯେ ଇଏ 50% ଲୋକସଂଖ୍ୟା ଓଡ଼ିଶାର ଯେଉଁମାନେ ମହିଳାମାନେ, ବିଶେଷ କରି ଛୋଟ ଛୋଟ ଝିଅମାନେ, ତାଙ୍କ ଉପରେ ଯେଭଳି ଭାବରେ ଯୌନ ଅତ୍ୟାଚାର କରିଯାଇଥିଲା, ନିର୍ଯାତନା ବିଭିନ୍ନ ପ୍ରକାର ଦିଆଯାଇଥିଲା ଏବଂ ଅପହରଣ କରାଯାଇଥିଲା, ଅତଏବ ଇଏ 50% ଲୋକଙ୍କ ସାଙ୍ଗରେ ଜଡ଼ିତ ଥିଲା ଏ ପ୍ରଶ୍ନ, ସେଇଥିପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା। ମୁଁ ତା ସାଙ୍ଗେ ସାଙ୍ଗେ କହିଛି ବିଶେଷ କମ୍ ନୁହେଁ ନୀତି ଆୟୋଗର ରିପୋର୍ଟ ଓଡ଼ିଶାରେ ଗରିବୀଙ୍କର ସଂଖ୍ୟା ଇଏ ପ୍ରାୟ ପାଖାପାଖି ଥିଲା।
ହଁ, ସେ ତ ବିଜୟ ମହାପାତ୍ର, ଆପଣ ବହୁତ ସମୟରେ ପ୍ରେସ୍କୁ ଡାକି କଥା ହୁଅନ୍ତି, ଆମେମାନେ ଆପଣଙ୍କ ପାଖକୁ ଯାଉ। ଆପଣ ଏ ବର୍ଷ ମମିତା ମେହେର କଥା ଉପରେ କହିଛନ୍ତି, ଆଇନ ଶୃଙ୍ଖଳା କଥା ଉପରେ କହିଛନ୍ତି, ପୁରୀ କଥା କହିଛନ୍ତି, ଗରିବ କଥା କହିନାହାନ୍ତି। ଆପଣଙ୍କ ଦୃଷ୍ଟିକୋଣରେ କ'ଣ ଆପଣ ଭାବୁଛନ୍ତି, ଯେହେତୁ 50 ଭାଗ ଲୋକଙ୍କୁ ନେଇ ମମିତା ମେହେର ପ୍ରସଙ୍ଗ ଅଛି, ଓଡ଼ିଶାରେ ସବୁଠାରୁ ଅଧିକ ଆମେ ମର୍ଡ଼ରକୁ ନେଇ ଚର୍ଚ୍ଚା କରିବା ଉଚିତ, ନାରୀ ନିର୍ଯାତନାକୁ ନେଇ ଚର୍ଚ୍ଚା କରିବା ଉଚିତ, ଗରିବକୁ ନେଇ ବେକାରୀକୁ ନେଇ ଚର୍ଚ୍ଚା କରିବା ଉଚିତ ନୁହେଁ? 2021 ମସିହାର ଯେଉଁ ପଲିଟିକାଲ ଡିସ୍କୋର୍ସ, ରାଜନୈତିକ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଗରିବ ନାହିଁ, ବେକାରୀ ନାହିଁ, ହତ୍ୟା, ଧର୍ଷଣ, ଦୁଷ୍କର୍ମ ଏସବୁ ଖବର ଗୁଡ଼ିକ ଡମିନେଟ୍ କରିଛି। ତ ରାଜନୀତି କରୁଥିବା ବ୍ୟକ୍ତିମାନେ ଯେଉଁ ଟ୍ରେଣ୍ଡ ସେଟ୍ କରନ୍ତି, ମିଡ଼ିଆ ତାକୁ ଫଲୋ କରେ। ତ ଆପଣ ଭାବୁଛନ୍ତି କି ଏ ଦୃଷ୍ଟିରୁ ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଥିଲା ଗରିବ ଆଉ ବେକାରୀ ଅପେକ୍ଷା?
ଯେତେବେଳେ ଆମେ ଆଲୋଚନା କରୁଛୁ ବିଧାନସଭାରେ କେଉଁ ପ୍ରସଙ୍ଗଟି ଆଲୋଚନା ହେବା ଉଚିତ, ସେ ମମିତା ମେହେର ହେଉ, ଚାଷୀ ସମସ୍ୟା ହେଉ, ବେକାରୀ ସମସ୍ୟା ହେଉ, ନୀତି ଆୟୋଗ ହେଉ ବା ଯେକୌଣସି ସମସ୍ୟା ହେଉ, ମୋର ଟିକେ ଏଥିରେ ନରସିଂହ ବାବୁଙ୍କ ସାଙ୍ଗରେ ମୋର ଟିକେ ଦ୍ୱିମତ ହେବ। ମମିତା ମେହେର ପ୍ରସଙ୍ଗଟା ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିଲା। ସବୁ ସ୍ତରରେ ସେ ପ୍ରସଙ୍ଗଟି ଆଲୋଚନା ହେଉଥିଲା। ଆମେ ବି ସେ ପ୍ରଶ୍ନ ଉଠେଇଥିଲୁ, ତଦନ୍ତ ଠିକ୍ ବାଟରେ ଚାଲୁନି, କେମିତି ଘଟଣା ହେଲା, ବିଭିନ୍ନ କଥା ଉଠେଇଛୁ। କିନ୍ତୁ ତାର ଅର୍ଥ ନୁହେଁ ଯେ ତାକୁ ଆଧାର କରିକିରି ବିଧାନସଭାର ପରମ୍ପରା ମର୍ଯ୍ୟାଦାକୁ କଳଙ୍କିତ କରିବା, କଳୁଷିତ କରିବା। ମୁଁ ସେଇ ଘଟଣାରେ କ୍ଷମା ମାଗିନେବି ସମସ୍ତଙ୍କଠୁ ଯେ ମୋର ଏଇଟା ବ୍ୟକ୍ତିଗତ ମତ ହେଇପାରେ, କିନ୍ତୁ ଓଡ଼ିଶା ବିଧାନସଭାର ଇତିହାସରେ ବହୁତ ଚର୍ଚ୍ଚା, ଆଲୋଚନା, ବହୁତ ଘଟଣା ହେଇଛି।
ତ ବିଧାନସଭାରେ ଆପଣ ଥିଲେ କ'ଣ ଡିସ୍କସ୍ କରିଥାନ୍ତେ?
ହଁ,
ବିଧାନସଭାରେ ଯଦି ଆପଣ ଥାନ୍ତେ କ'ଣ ଡିସ୍କସ୍ କରିଥାନ୍ତେ?
ଆଲୋଚନା ହେଇଥାନ୍ତା।
କେଉଁ ବିଷୟରେ କରିଥାନ୍ତେ?
ମମିତା ମେହେର ସମ୍ପର୍କରେ ଆଲୋଚନା ହେଇଥାନ୍ତା। ଗୋଟାଏ ପ୍ରସଙ୍ଗକୁ
ନାଇଁ, ଯଦି ଆପଣ କୁହାହେଇଥାନ୍ତା ଶ୍ରୀଯୁକ୍ତ ମହାପାତ୍ର ଯେ ଏ ବର୍ଷର ସବୁଠାରୁ ବଡ଼ ଖବର କ'ଣ ଆଉ ଯାହା ଉପରେ ବିଧାନସଭାରେ ଆଲୋଚନା ଜରୁରୀ ଥିଲା, ମମିତା ମେହେର ଇସ୍ୟୁ ବାହାରେ ଆପଣ କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରିଥାନ୍ତେ?
ନାଇଁ, ଅନ୍ୟାନ୍ୟ ବହୁତ ପ୍ରସଙ୍ଗ ଥିଲା। ଚାଷୀଙ୍କ ସମସ୍ୟା ଥିଲା, ବେକାରୀ ସମସ୍ୟା ଥିଲା, ସରକାରଙ୍କର ଅନ୍ୟାନ୍ୟ ତ୍ରୁଟି ସମ୍ପର୍କରେ ଆଲୋଚନା କରିବାର ଥିଲା। ଆଲୋଚନା ତାକୁ ହିଁ ନ କରିକିରି କେବଳ ମମିତା ମେହେର ପ୍ରସଙ୍ଗକୁ ରଖିକିରି ବିଧାନସଭାକୁ ଏଭଳି କଳୁଷିତ କଳଙ୍କିତ କରିବାଟା ଇତିହାସ ଆମକୁ କେବେ କ୍ଷମା ଦେବ।
ବିଧାନସଭା କଳଙ୍କିତ ହେଲା?
ନିଶ୍ଚିତ ଭାବରେ। ମୋର ବିଧାନସଭାରେ
ନରସିଂହ କହୁଛନ୍ତି, ନରସିଂହ କହୁଛନ୍ତି 50 ଭାଗ ଲୋକଙ୍କ ସମ୍ପର୍କିତ ଗୋଟେ ଖବରକୁ ଆଲୋଚନା ହେଲା, ଆପଣ କହୁଛନ୍ତି ବିଧାନସଭା କଳଙ୍କିତ ହେଲା।
ନାଇଁ, ମୁଁ ନରସିଂହ ବାବୁଙ୍କ ର କିଛି ବାଧ୍ୟବାଧକତା ଥାଇପାରେ ନରସିଂହ ବାବୁଙ୍କ ପାଇଁ, ମୁଁ ଜାଣୁଛି।
ଆପଣଙ୍କର ନାହିଁ?
ଶୁଣନ୍ତୁ, କିଛି ବାଧ୍ୟତା ଥାଇପାରେ। ଏଥିରେ ମାନେ ଫେୟାର ଜଜମେଣ୍ଟ ଯଦି ଆପଣ କରିବେ, ଗୋଟେ ପ୍ରସଙ୍ଗକୁ ନେଇକିରି ବିଧାନସଭା ତିଆରି ହେଇଛି ଆଲୋଚନା କରିବା ପାଇଁ ନା ଗୋବର ପାଣି ପକାଇବା ପାଇଁ? ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିନି। ମୁଁ ବେଳେବେଳେ, ମୁଁ ବହୁତ ଦିନ ବିଧାନସଭା ରହିଛି, ବିଧାନସଭାରେ ଗୋବର ପାଣି ପକାଇବା, ବିଧାନସଭାକୁ ପରିଷ୍କାର କରିବା, ଝାଡ଼ୁ କରିବା, ଏଥିପାଇଁ କେହି ବିଧାନସଭା ତିଆରି ନଥିଲା।
ଗୋଟେ କ୍ୱିକ୍ କମେଣ୍ଟ ଶ୍ରୀଯୁକ୍ତ ନରସିଂହ ମିଶ୍ର ଆପଣଙ୍କଠାରୁ ଆଶା କରିବି, ତାହେଲେ ଦେବଙ୍କ ପାଖକୁ ଯିବି। ବିଧାନସଭା କ'ଣ ଗୋବର ପାଣି ପକାଇବା ପାଇଁ ହେଇଛି ନା ଗଙ୍ଗା ଜଳ ଛିଞ୍ଚିବା ପାଇଁ ହେଇଛି?
ଆପଣମାନଙ୍କର ସମସ୍ତଙ୍କର ଅଭିଜ୍ଞତା ଥିବ, ପ୍ରତ୍ୟେକ ଦଳ ତାଙ୍କ ନିଷ୍ପତ୍ତି ନିଅନ୍ତି, କେଉଁଟା ଆଗ ଆଲୋଚନା କରିବେ, କେଉଁଟା ପରବର୍ତ୍ତୀ ସମୟରେ ଆଲୋଚନା କରିବେ। ଏବଂ ବିରୋଧୀ ଦଳର ଅଧିକାର ପ୍ରଶ୍ନ ପଚାରିବା, ସରକାର ଉତ୍ତର ଦେବା ପାଇଁ ବାଧ୍ୟ। ପ୍ରଥମ ଦିନରୁ ଆମେ ଲେଖିକିରି ଦେଲୁ, ମୁଁ ନିଜେ ଲେଖିକିରି ଦେଲି, ଇଏ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ସମ୍ବେଦନଶୀଳ ପ୍ରଶ୍ନ, ମମିତା ମେହେର ଘଟଣା, ତାକୁ ପ୍ରଶ୍ନକାଳ ବାତିଲ କରି, ଅନ୍ୟ କାର୍ଯ୍ୟକ୍ରମ ବାତିଲ କରି ତାକୁ ଆଲୋଚନା କରାଯାଉ। କେଉଁଠି ଆମର ଭୁଲ ରହିଲା ବିଜୟ ବାବୁ ଟିକେ ମୋତେ କହିଦେବେ।
କଳଙ୍କିତ କଲେ ଆପଣ ବିଧାନସଭା।
କହୁଛି, ଶୁଣିଯାଆନ୍ତୁ।
ନାଇଁ,
କଳଙ୍କିତ କିଏ କଲା? ଯିଏ ଗଣତନ୍ତ୍ରକୁ ହତ୍ୟା କରେ ସେ କଳଙ୍କିତ କଲା। ଯେତେବେଳେ ଏଇଟା ଦିଆଗଲା, ବାଚସ୍ପତି ତା ଉପରେ କୌଣସି ରୁଲିଂ ଦେଲେ ନାହିଁ, କରିବୁ ନା କରିବୁ ନାହିଁ। ବିରୋଧୀ ଦଳ ହିସାବରେ ଆମେ କ'ଣ କରିଥାନ୍ତୁ? ଆମେ କହିଥାନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ଗୋଡ଼ ତଳେ ପଡ଼ୁଛୁ, ଆପଣ ଯାହା ନିର୍ଦ୍ଦେଶ ଦେବେ ଆମେ ତାହା କରିବୁ। ଆମେ ପ୍ରଶ୍ନ ପଚାରିବା ପାଇଁ ଚାହିଁଲେ ବାଚସ୍ପତିଙ୍କ ମାଧ୍ୟମରେ ଆପଣ ଆମକୁ ପ୍ରଶ୍ନ ପଚାରି ଦେବେ ନାହିଁ। ତାପରେ ନବୀନ ବାବୁ କହିଥାନ୍ତେ, ଠିକ୍ ଅଛି, ଦରଦାମ ବୃଦ୍ଧି ତମେ କଥା ଆଲୋଚନା କର, ଜି ହଜୁର କହିକିରି ଆମେ ତାପରେ କରିଥାନ୍ତୁ ତାକୁ। ଆମେ ସମସ୍ତ ପ୍ରଶ୍ନ ପରବର୍ତ୍ତୀ ସମୟରେ ମୁଲତବୀ ପ୍ରସ୍ତାବ ଦିଆଗଲା, ମୁଁ ଦେଇଥିଲି ମମିତା ମେହେର, ବାଚସ୍ପତି ତାକୁ କାହିଁ କରେଇଦେଲେନି?
କିନ୍ତୁ ତା ମାନେ କ'ଣ କିନ୍ତୁ ତାର ଉତ୍ତର
ଗୃହ ଚାଲିବ ନା ଚାଲିବ ନାହିଁ?
ତାର ଉତ୍ତର କ'ଣ ଗୋବର ପାଣି ଛିଞ୍ଚିବା?
ତା ଉତ୍ତର ଗରିବ ଗୋବର ପାଣି ଛିଞ୍ଚିବା ବୋଲିକିରି କିଏ କହିଲା?
ଓକେ।
ଆମକୁ ଯଦି ସେ କହିଥାନ୍ତେ, ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ଆପଣ ତାର ଉତ୍ତର ଯଦି ଦେବା ପାଇଁ ଚାହିଁ ଦେଇପାରନ୍ତି, ବିଜୟ ବାବୁ ଦେଇପାରନ୍ତି, ଆଉ କେହି ବି ଦେଇପାରନ୍ତି। ସେତେବେଳେ ବିରୋଧୀ ଦଳ କ'ଣ କରିବାର ଥିଲା?
ଆଉ କ'ଣ କରିଥାନ୍ତେ?
ମୁଁ ପୁଣି ଅନୁରୋଧ କଲି, ଗୃହର ନେତା ଆପଣ ଆସିକରି ବିରୋଧୀ ଦଳ ସାଙ୍ଗରେ ଆଲୋଚନା କରନ୍ତୁ, ଗୃହ କେମିତି ଚାଲିବ। ଆସିଲେ ନାହିଁ। ବାଚସ୍ପତିଙ୍କୁ ଅନୁରୋଧ କଲି, ଶୁଣିଲେ ନାହିଁ। 5 ଦିନ ପରେ ସେ ଡାକିଲେ ଏବଂ ଡାକିରି କ'ଣ କହିଲେ? ହଁ, କ'ଣ କହିବାର ଅଛି କୁହନ୍ତୁ। କିଛି ଉଦ୍ୟମ କଲେ ଗୃହ କେମିତି ଚାଲିବା? ତାମାନେ ଚିନ୍ତାଧାରା ହେଲା ଏକଛତ୍ରବାଦ ଚିନ୍ତାଧାରା, ଯେ ସରକାର ଯାହା ଚାହିଁବେ ତାହା ବାଚସ୍ପତି ରାଜି ହେବେ, ବିରୋଧୀ ଦଳ ରାଜି ହେବା ପାଇଁ ବାଧ୍ୟ। ତେବେ ଯାଇକରି ଦ୍ୱିତୀୟ ପ୍ରଶ୍ନକୁ ଯାଇପାରିବ।
ହଁ, ସେ ତ ଦେବୀ ମିଶ୍ର, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଅବଦୁଲ କାଲାମଙ୍କର ଗୋଟେ ଭାଷଣ ମୁଁ ଶୁଣୁଥିଲି, ସେ କହୁଥିଲେ ଯେ ପଲିଟିକ୍ସ ଦୁଇ ପ୍ରକାରର, ଗୋଟେ ହେଉଛି ପଲିଟିକାଲ ପଲିଟିକ୍ସ, ଆଉ ଗୋଟେ ହେଉଛି ଡେଭଲପମେଣ୍ଟାଲ ପଲିଟିକ୍ସ। ଆପଣ ନିର୍ବାଚନ ଜିତିଲା ପରେ ଆଉ ପଲିଟିକାଲ ପଲିଟିକ୍ସ କରନ୍ତୁନି, ରାଜନୀତି କରିବା ଉଦ୍ଦେଶ୍ୟରେ ଆଉ ରାଜନୀତି କରନ୍ତୁନି, ଆପଣ ଡେଭଲପମେଣ୍ଟାଲ ପଲିଟିକ୍ସ କଥା ଚିନ୍ତା କରନ୍ତୁ। ଏଇ ବର୍ଷ ଭିତରେ ଆପଣ ଦେଖିବେ ଯେ ସରକାରୀ ଦଳ ଯେତେବେଳେ ଆନ୍ଦୋଳନ କରିବା ପାଇଁ ରାସ୍ତାକୁ ଓହ୍ଲେଇଲା, ସେତେବେଳେ ମୋ ଭିତରେ ଗୋଟେ ପ୍ରଶ୍ନ ଆସୁଥିଲା, ସାମ୍ବାଦିକ ହିସାବରେ ନୁହଁ, ନାଗରିକ ହିସାବରେ, ସାରା ଭୁବନେଶ୍ୱର ଜାମ୍ ହେଇଯାଉଥିଲା। ବିରୋଧୀ ଦଳର ସଂଖ୍ୟାଧିକ ବିଧାୟକ ଯେତେବେଳେ ଆସିକରି ସରକାରୀ ଦଳର ରାସ୍ତା ଉପରେ ଠିଆ ହେଉଥିଲେ, ସେତେବେଳେ ଲୋକ ପ୍ରଶ୍ନ ପଚାରୁଥିଲେ, ଆମେ କାହାକୁ ଯାହାକୁ ଭୋଟ ଦେଇଥିଲୁ ସେ ଆମ ସମସ୍ୟାର ସମାଧାନ କରନ୍ତୁ, ସେ ଆସି ଆନ୍ଦୋଳନ କାହିଁ କରୁଛନ୍ତି? ଆନ୍ଦୋଳନ ଯଦି ମୋଦି ସରକାର ଆପଣଙ୍କ କଥାକୁ ଶୁଣୁନାହାନ୍ତି, ତାହେଲେ ଆପଣ ବାଟ କିଛି ବାହାର କରନ୍ତୁ। ଆପଣ କ'ଣ ବିଧାୟକମାନଙ୍କୁ ରାସ୍ତା ଉପରେ ଠିଆ ହେଇ ଚକା ଜାମ୍ କରୁଛନ୍ତି? ଆପଣ କ'ଣ ଟ୍ରାଫିକ୍ ବନ୍ଦ କରୁଛନ୍ତି? ଆପଣ କ'ଣ ବିରୋଧୀ ଦଳ ବସିବା ଭଳି ଆପଣ ଆନ୍ଦୋଳନ କରୁଛନ୍ତି? ତ ଏଇ 2021 ମସିହାର ଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା କି ଯେତେବେଳେ ସରକାରୀ ଦଳ ରାଜନୀତି କରିବା ଉଦ୍ଦେଶ୍ୟରେ ବିଧାନସଭାକୁ ବନ୍ଦ କରୁଥିଲା ଆଉ ରାସ୍ତା ଜାମ୍ କରୁଥିଲା? ସେ ତ ମିଶ୍ର।
ସେଇଟା ଭୁଲ କଥା, କାରଣ ଯେଉଁ କଥା କହିଲେ ଶ୍ରୀଯୁକ୍ତ ମିଶ୍ର, ନରସିଂହ ମିଶ୍ର, ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଏବଂ ସେଥିରେ ଯାହା ଆଲୋଚନାରେ ବର୍ତ୍ତମାନ ଯାହା ରିଫ୍ଲେକ୍ଟ ହେଲା ଏବଂ ସମସ୍ତେ ବି ଜାଣିଛନ୍ତି ଯେ ଆମେ ଯେଉଁ ବିଭିନ୍ନ ଇସ୍ୟୁଜ୍ ଗୁଡ଼ାକୁ ସରକାର ଆଲୋଚନା କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। ଆଡ଼ଜର୍ନମେଣ୍ଟ ମୋସନ୍ ହେଉଛି ବିରୋଧୀ ଦଳର ଅଧିକାର ଏବଂ ସେଥିପାଇଁ ନିଜେ ଶ୍ରୀଯୁକ୍ତ ନରସିଂହ ମିଶ୍ର ଦଳ ଗୃହର କଂଗ୍ରେସ ଦଳର ମାନ୍ୟବର ନେତା, ଆମେ ଯେତେବେଳେ କାର୍ଯ୍ୟ ପରାମର୍ଶଦାତା କମିଟିରେ ବି ମୁଁ ସଭ୍ୟ ଅଛି, ଏଣ୍ଡ ଏଇଟା ଥ୍ରେଡବେୟାର ଡିସ୍କସନ୍ ହେଇଛି, ସେତେବେଳେ ଗୋଟେ ବିଧାନସଭାକୁ ଚାଲିଲା ଭଳିଆ ଅବସ୍ଥାକୁ ଯେଉଁ ଆଣିବା ପାଇଁ ସେଥିରେ ସମସ୍ତଙ୍କ ସହଯୋଗ ଦରକାର। Speaker alone can't take a unilateral decision. ସେ ଡିସିସନ୍ ହେଲେ ବି ତାକୁ ଇମ୍ପ୍ଲିମେଣ୍ଟ କରିହେବନି। ଏବଂ ଯଦି ଗୃହଟାକୁ ମାନେ ଗୋଟେ ସଂକୀର୍ତ୍ତନ ଆଖଡ଼ା ହୁଏ ଏବଂ ସେଇଟାକୁ ଯଦି ପଲିଟିକ୍ସଟା ପ୍ରିଭେଲ୍ କରେ, ତାହେଲେ ଯେଉଁ ଦଳ ଯିଏ ସମସ୍ତେ ପଲିଟିକାଲ ଆନିମାଲ।
କିନ୍ତୁ
ଏବଂ ଏଇଟା ଯେଉଁ କହିଲେ ଯେ ରାସ୍ତା ରୋକ ଶାସକ ଦଳ କରିଛି କି ଅବରୋଧ କରିଛି, ତା ନୁହେଁ।
କରୁଛନ୍ତି
ମାନ୍ୟବର ରାଷ୍ଟ୍ରପତିଙ୍କୁ ରାଜ୍ୟପାଳଙ୍କ ଜରିଆରେ, ମହାମହିମ ରାଜ୍ୟପାଳଙ୍କ ଜରିଆରେ ସ୍ମାରକପତ୍ର ଦେଇଛନ୍ତି କିମ୍ବା ଗାନ୍ଧୀ ମୂର୍ତ୍ତି ଆଗରେ ବସିଛନ୍ତି।
ତ ମିଶ୍ର, ଆପଣ ଭାବୁନାହାନ୍ତି କି ଯେ ସରକାରୀ ଦଳ ହିସାବରେ ଆପଣଙ୍କର ଦାୟିତ୍ୱ ବହୁତ ଅଧିକ? ଏ ବର୍ଷ ତମାମର ଖବରକୁ ଆପଣ ଦେଖିବେ ଯେ ପଲିଟିକାଲ କାଉଣ୍ଟର କରିବା ପାଇଁ, ବିରୋଧୀ ଦଳର ଇସ୍ୟୁକୁ ଫିକା ପକାଇବା ପାଇଁ ଆପଣ ଯେଉଁ କାଉଣ୍ଟର ଷ୍ଟ୍ରାଟେଜି ନେଲେ, ତାକୁ ନେଇ ପ୍ରଶ୍ନ ଉଠୁଛି।
ଯେତେବେଳେ ଗୃହ ପୁରା ଅଚଳ ହେଇଗଲା କରାଯାଏ, ଆମେ ବି ବିରୋଧୀ ଦଳରେ ଥିଲୁ, ଆମର ଦୁଇ ଜଣ ଯେଉଁ ବରିଷ୍ଠ ନେତା ବି ଥିଲେ ଏବଂ ଆମେ ଗୃହକୁ କରାଯାଏ ପ୍ରତୀକାତ୍ମକ ଭାବରେ ହାଇଲାଇଟ୍ କରିବା ପାଇଁ, ନ୍ୟୁଜ୍ ଯେମିତି ଆପଣ ମେକର କରୁଛନ୍ତି, ନ୍ୟୁଜ୍ ନେବା ପାଇଁ କରାଯାଏ। କିନ୍ତୁ ତାପରେ ଆଲୋଚନାକୁ ଆସନ୍ତି ଏବଂ ଆଲୋଚନାରେ ହିଁ ନିର୍ଯାସ ଏବଂ ସେ କଥାକୁ ଆହୁରି ମାନେ ଗ୍ରିଲ୍ କରିପାରିଥାନ୍ତେ ଯାହା ତାଙ୍କ ପାଖରେ ତଥ୍ୟ ଥିଲା, ଏବଂ ସେଇଟାକୁ ସରକାର ଉତ୍ତର ଦେବାକୁ ବାଧ୍ୟ ହୋଇଥାନ୍ତେ। ତେଣୁ ଏସବୁ କଥା ଗୁଡ଼ାକୁ ଆମେ ଯେତେବେଳେ ଘଣ୍ଟ ବାଜିଲା ମୂଳରୁ ଆସିକିରି ଗୋବର ପାଣି ପଡ଼ିଲା, ଗୃହଟା ଚାଲିଲେ ତ ଯାହା ହେବ ଆଲୋଚନା। ତେଣୁ ସେଇ ସ୍ଥିତି ନଥିଲା। ସେଇ ସ୍ଥିତି ଭିତରେ ଆମେ ଏଇସବୁ କଥା ଗୁଡ଼ିକୁ ଆଲୋଚନା କରିକିରି ଯେଉଁଟା କହୁଛନ୍ତି ଷ୍ଟେଟ୍ର ଇସ୍ୟୁଜ୍ ଗୁଡ଼ାକ, ଯେଉଁଟା ଚାଷୀର ଇସ୍ୟୁ ଥିଲା କି ଦରଦାମ ଇସ୍ୟୁ ଥିଲା କିମ୍ବା ମମିତା ମେହେରର ଇସ୍ୟୁ ହେଉ କି ଅନ୍ୟ ଇସ୍ୟୁ ହେଉ, ସେଗୁଡ଼ାକ ଆଲୋଚନା ହେଇପାରିଥାନ୍ତା। ତେଣୁ ସେଥିରେ କେବଳ ସୋରଲି ଯେ ସ୍ପିକର ଆଲାଉ କଲେନି, ସରକାରୀ ଦଳ ବନ୍ଦ କଲା, ଏଇଟା ଠିକ୍ ନୁହେଁ।
ଓକେ, ନରସିଂହ ଚାହୁଁଥିଲେ କିଛି କହିବା ପାଇଁ। ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଆପଣ ସରକାରଙ୍କୁ ସୁହାଇଲା ଭଳିଆ ଗୋଟେ କାମ କଲେ କି ଘଣ୍ଟ ବାଡ଼େଇବା ଦ୍ୱାରା ଆପଣ ପଲିଟିକାଲ ଡିସ୍କୋର୍ସକୁ ସିଆଡ଼େ ନେଇଗଲେ? ଆମେ ଟେଲିଭିଜନ କ୍ୟାମେରାରେ ଯେଉଁ ଦୃଶ୍ୟ ସବୁ ଦେଖିଲୁ, ରୋଚକ ଦୃଶ୍ୟ ସବୁ, ଯାହାକୁ ଦେଖିବା ପାଇଁ ଲୋକଙ୍କ ବହୁତ ଆଗ୍ରହ ହେବ। ଘଣ୍ଟ ବାଜୁଛି, ଗରିବ କଥା ଶୁଣିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ କମ୍, କିନ୍ତୁ ଘଣ୍ଟ ବାଜିବା କଥା ଶୁଣିଲେ ଲୋକ ଟିକେ ଟିଭି ଖୋଲିବେ। ତେଣୁ ଆମେ ଯେଉଁ ଦ୍ୱନ୍ଦ୍ୱରେ ପଡ଼ିଛୁ ଯେ କ'ଣ କଲେ ଲୋକ ଅଧିକ ଦେଖିବେ, ଆପଣ ସେଇ ବାଟ ବାଛି ନେଲେ ଆମେ କ'ଣ କଲେ ଲୋକ ଆମକୁ ବେଶୀ ପ୍ରଶଂସା କରିବେ। ଲୋକ ତ ଗରିବ କଥା ବେଶୀ ବୁଝିବା ପାଇଁ କି ନାରାଜ, ତେଣୁ ଲୋକଙ୍କୁ ବୁଝେଇ ହେବ ଯେ ଘଣ୍ଟ ବାଡ଼େଇକିରି ଆମେ ଗୋଟେ କ'ଣ କହୁଛୁ, ଧ୍ୱନି ସୃଷ୍ଟି କରି ଆମେ ଆମର ରାଜନୈତିକ ଡିସ୍କୋର୍ସ ତିଆରି କରିବା ପାଇଁ ଚାହିଁଲେ ଆଲୋଚନା ବ୍ୟତୀତ।
ଦେଖନ୍ତୁ, ଆଲୋଚନାକୁ ବାଟବଣା କରନ୍ତୁ ନାହିଁ। ମୁଁ ପ୍ରଥମରେ କହିଲି, ଆମେ ଇଚ୍ଛା ପ୍ରକାଶ କଲୁ ଲିଖିତ ଭାବରେ ମମିତା ମେହେର ହତ୍ୟାକାଣ୍ଡ ଭାବରେ ପ୍ରଥମରେ ଆଲୋଚନା କରାଯାଉ, ତାପରେ ଅନ୍ୟ ବିଷୟ ଆଲୋଚନା କରିବା ପାଇଁ ଆମେ ପ୍ରସ୍ତୁତ ଥିଲୁ। କାହିଁକି ମୁଖ୍ୟମନ୍ତ୍ରୀ ଗୃହକୁ ଆସିଲେ ନାହିଁ କିମ୍ବା ସର୍ବଦଳୀୟ ବୈଠକ ଡାକି ବାଟ ବାହାର କଲେ ନାହିଁ, ଉଦ୍ୟମ କଲେ ନାହିଁ? 2 ନମ୍ବର କଥା ହେଉଛି, ବାଚସ୍ପତି କେତେ ଦିନ ପରେ ଡାକିଲେ? ପ୍ରତ୍ୟେକ ଦିନ ମୁଁ ମିଡ଼ିଆକୁ କହୁଥିଲି ଡାକନ୍ତୁ, ଡାକନ୍ତୁ, ଡାକନ୍ତୁ। 5 ଦିନର ଫିଫ୍ଥ ଡେରେ ସେ ଡାକିଲେ। ଆମେ କହିନୁ ମମିତା ମେହେର କଥା ଆପଣ ଆଲୋଚନା କରନ୍ତୁ, ଗୃହ ଚାଲିବ। ବିଜେପି ଦଳ ଆଡ଼ଜର୍ନମେଣ୍ଟ ଦେଇଥିଲା, କଂଗ୍ରେସ ଦଳ ବି ଆଡ଼ଜର୍ନମେଣ୍ଟ ଦେଇଥିଲା ଏବଂ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କୋଶ୍ଚିନ୍ ଆୱାରରେ ଯେମିତି ଆମେ ପ୍ରତିବାଦ କଲୁ, ତାପରେ ସେ 4ଟା ପର୍ଯ୍ୟନ୍ତ ବନ୍ଦ କରିଦେବେ, ଆଲୋଚନା କେମିତି ହେବ? ଇଚ୍ଛା ଥିଲେ ଆଲୋଚନା କରିବା ପାଇଁ କ'ଣ ଅସୁବିଧା ଅଛି?
ଯେତେବେଳେ ଇମିଡ଼ିଏଟଲି ଆରମ୍ଭ ହେଲା ବିଧାନସଭାରେ ଗୋଳମାଳ, ବାଚସ୍ପତି ଡାକି ପାରିଥାନ୍ତେ, ମୁଖ୍ୟମନ୍ତ୍ରୀଙ୍କୁ ବି ଡାକି ପାରିଥାନ୍ତେ, କହିଥାନ୍ତେ ଠିକ୍ ଅଛି, ଆମେ ତ କହୁଛୁ ଯାହା ଆଲୋଚନା କଲେ ଆମେ ଉତ୍ତର ଦେବା ପାଇଁ ଏକଦମ ପ୍ରସ୍ତୁତ, ପଳେଇବୁ ନାହିଁ। ଆମେ ଯେତେବେଳେ ମମିତା ମେହେର କଥା ଆଲୋଚନା କରାଯାଉ ବୋଲିକରି କହିଲୁ, କାହିଁକି କଲେ ନାହିଁ, କେଉଁ ଉଦ୍ଦେଶ୍ୟ ନେଇକରି କଲେ ନାହିଁ? ଏବଂ ତାପରେ ଆପଣ ମିଡ଼ିଆ ବନ୍ଧୁମାନେ ଏବଂ ବହୁତ ଲୋକ ଅଛନ୍ତି କହିଥାନ୍ତେ, ଦେଖ ମମିତା ମେହେର କେସ୍ରେ ଫିକ୍ସିଂ ହେଇଗଲା, ସେଇଥିପାଇଁ ତାକୁ ଛାଡ଼ିଦେଲେ ଅଧାରୁ। ଏଇଟା ଆପଣମାନେ ଆରମ୍ଭ କରିଥାନ୍ତେ।
ତ ଏଇ ଡରରେ ଆପଣ?
ଭୟ ନୁହେଁ, ଆପଣଙ୍କୁ କହିଦେଉଛି କୋଉଟାରେ ଭୟ।
କରେକ୍ଟ। ଗୋଟେ ମିଡ଼ିଆ ପରସେପସନ୍, ପିପୁଲ୍ସ ପରସେପସନ୍ ପାଇଁ ଉଭୟ ଦଳ, ବିରୋଧୀ ଦଳ, ଯେଉଁ ବୃହତ୍ତମ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ, ସେ ତାଙ୍କ ଭିତରେ କମ୍ପିଟିସନରେ ରହିଲେ ଏବଂ ସେଇ ଯୋଗୁଁ ଏଇ ଯେଉଁ ବ୍ୟାଘାତ ହେଲା ଏବଂ ବିଧାନସଭାର ଚାଲିବାର ଗୋଟେ ରିଫ୍ଲେକ୍ସନ୍ ଯଦି କିଛି ହେଇଥାନ୍ତା ଏବଂ ଯେଉଁଟାକି ମାନ୍ୟବର ଶ୍ରୀଯୁକ୍ତ ନରସିଂହ ମିଶ୍ର ବସିଲେ ଆମେ କାର୍ଯ୍ୟ ପରାମର୍ଶଦାତା ମଧ୍ୟରେ, ପରବର୍ତ୍ତୀ ସମୟରେ ଆମେ ଯେତେବେଳେ କଥାଟାକୁ ଆଣିଲେ ବି ସେତେବେଳେ ଆଉ ଗୋଟେ ବୃହତ୍ତମ ବିରୋଧୀ ଦଳ ବୟକଟ୍ ବି କଲେ, ଆଉ ଆସିଲେ ନାହିଁ।
ଓକେ, ବିଜୟ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ 50 ଭାଗ ମହିଳାଙ୍କୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ସେଇଟା କାହିଁକି ଏ ବର୍ଷର ଏକ ନମ୍ବର ଖବର ନୁହେଁ ବା ଏକ ନମ୍ବର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହେଁ ଯାହାକୁ ନେଇ ବିଧାନସଭା ବନ୍ଦ ହେବ?
ନାଇଁ, ମୁଁ ଅନୁରଞ୍ଜନ ବାବୁ, ମୁଁ ବୋଧେ ଠିକ୍ କରି ବୁଝେଇ ପାରିଲିନି। ବିରୋଧୀ ଦଳର ଏକ ଭୂମିକା ଅଛି ବିଧାନସଭାରେ, ବିରୋଧୀ ଦଳର ଏକ ଭୂମିକା ଅଛି, ସରକାରୀ ଦଳର ଏକ ଭୂମିକା ଅଛି, ମାନ୍ୟବର ବାଚସ୍ପତିଙ୍କର ମଧ୍ୟ ଏକ କର୍ତ୍ତବ୍ୟ ଅଛି। ମୁଁ ନରସିଂହ ସାଙ୍ଗରେ ଏଠି ଏକମତ ଯେ ବିଧାନସଭାରେ ମାନ୍ୟବର ବାଚସ୍ପତିଙ୍କର ଦାୟିତ୍ୱ ଥିଲା ସବୁ ଦଳର ନେତା, ଗୃହର ନେତା ସମସ୍ତଙ୍କୁ ଡାକି ବୈଠକ କରିବା। ସେଥିରେ ମୁଁ ଏକମତ। ଅତୀତରେ ବହୁତ ଥର ହେଇଛି, ଏଥର ତାହା ସମ୍ଭବ ହେଲା ନାହିଁ। ବାଚସ୍ପତି ସମ୍ପୂର୍ଣ୍ଣ ଭାବରେ ସେ ମିଡ଼ିଆରେ ବି କହିଛନ୍ତି ଯେ ମୁଁ ନିରୁପାୟ। ଏଭଳି ମୋର କହିବା କଥା ହେଉଛି, ପ୍ରସଙ୍ଗଟି ଆଲୋଚନା ହେଇଥାନ୍ତା, ହେଲେ ଲୋକେ ଯେଉଁ କଥା ଆଶା କରୁଥିଲେ ଓଡ଼ିଶାରେ ସେ କଥା ଜାଣିବାର ସୁଯୋଗ ପାଇଥାନ୍ତେ। ସେଥିରୁ ଲୋକଙ୍କୁ ବଞ୍ଚିତ କରାଗଲା ଏବଂ ସମସ୍ତେ ସେଥିରେ ସାମିଲ ହେଇଗଲେ। ଏଇଟା ହେଲା ଦୁଃଖ। ମୁଁ ଏକଥା ଏଇଥିପାଇଁ କହିଲି ଯେ ବିଧାନସଭାରେ ଅତୀତରେ ବହୁତ ଘଟଣା ଘଟିଛି, ବହୁତ ଗଣ୍ଡଗୋଳ ବି ହେଇଛି। ବିଧାନସଭାରେ ବିରୋଧୀ ଦଳକୁ ପ୍ରତିବାଦ କରିବା ପାଇଁ ମନା ନାହିଁ, ପ୍ରତିବାଦ କରିପାରିବେ ସେମାନେ। ସରକାରଙ୍କର ଦାୟିତ୍ୱ ହେଉଛି, ବିଧାନସଭାର ବେଶୀ ଦାୟିତ୍ୱ ସରକାରଙ୍କର ଯେ ଗୃହ କେମିତି ସୁରୁଖୁରୁରେ ଚାଲିବ।
ମୁଁ ଗୋଟେ ଭିନ୍ନ ପ୍ରସଙ୍ଗକୁ ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ବିଜୟ ମହାପାତ୍ର। ବେଳେବେଳେ ଦେଶର ପ୍ରତିଷ୍ଠିତ ଖବରକାଗଜ ମାନେ ସମାଜର ସବୁ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଏଡିଟର କରି ଗୋଟିଏ ଦିନ ଗେଷ୍ଟ ଏଡିଟର ଭାବରେ ତାଙ୍କୁ ନିମନ୍ତ୍ରଣ କରନ୍ତି। ଯଦି ଏ ବର୍ଷ ଶେଷର ଗୋଟିଏ ଏଡିସନ୍ ବାହାରୁଛି ଆଉ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଆପଣଙ୍କୁ ଗେଷ୍ଟ ଏଡିଟର ଭାବରେ ନିମନ୍ତ୍ରଣ କରାଯାଉଛି, ଆଜି ଦିନର ଖବର ବା ଏ ବର୍ଷର ଖବର, ବଡ଼ ଖବର କ'ଣ ଆପଣ ଚୁଜ୍ କରନ୍ତୁ। ଶ୍ରୀଯୁକ୍ତ ବିଜୟ ମହାପାତ୍ର, ରାଜନୈତିକ ଦୃଷ୍ଟିକୋଣରୁ ଏ ବର୍ଷର ସବୁଠାରୁ ବଡ଼ ଖବର କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ବଡ଼ ଖବର ତ ବହୁତ ଅଛି।
ନାଇଁ, ଗୋଟିଏ ଖବର ଚୁଜ୍ କରନ୍ତୁ।
ଆପଣ ଏ ପ୍ରସଙ୍ଗଟି ଚାଲି ଯାଆନ୍ତୁନି।
ଗୋଟିଏ ଖବରକୁ ଆପଣ ଚୁଜ୍ କରନ୍ତୁ, ଯେଉଁ ଖବରକୁ ଆପଣ କହିବେ ଏ ହେଉଛି ଏ ବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଆ ଉପରେ ସାରା ଦେଶର, ସାରା ଓଡ଼ିଶାର ନଜର ରହିବା ଉଚିତ।
ଏଥିରେ ଶୁଣନ୍ତୁ। ନାଇଁ, ଏ କଥାଟି ପରିଷ୍କାର ଆଗ ହେଇଯିବା ଦରକାର ଯେ ବିଧାନସଭାରେ ଏତେ ବଡ଼ ଘଟଣା ହେଲା, ମୁଁ ଆକୁ ବାଧ୍ୟ ହୋଇକରି ଦୁଇଟି ଶବ୍ଦ ବ୍ୟବହାର କଲି ଯେଉଁଟା ମୁଁ କରିନଥାନ୍ତି, କରିବା ପାଇଁ ବାଧ୍ୟ ହେଲି ଯେ କଳଙ୍କିତ କଳୁଷିତ। ବିଧାନସଭାରେ ଘଟଣା କେବେ ଆଗରୁ ହେଇନଥିଲା। ବିଧାନସଭାରେ ରହିଥିବା ମୋଠୁ ବହୁ ବିଦ୍ୱାନ ବିଜ୍ଞ ବ୍ୟକ୍ତିମାନେ ମଧ୍ୟ ଆଘାତପ୍ରାପ୍ତ ହେବେ। ବିଧାନସଭାରେ ଘଣ୍ଟ ବାଡ଼େଇବା, ଗୋବର ପାଣି କରିବା, ସରକାର ଆଲୋଚନାକୁ ଆଗେଇ ନ ଆସିବା, ଏ ସମସ୍ତ ପ୍ରଥା ଗୁଡ଼ାକ ଯାହା ଯାହା ହେଇଗଲା, ଏ ସବୁଦିନ ପାଇଁ ଏକ କଳଙ୍କିତ ଘଟଣା ହେଇକି ରହିଗଲା।
ବିଧାନସଭାରେ ଜୋତା ଫୋପଡ଼ା ହେଇଥିଲା, ଘଣ୍ଟ ବାଜିଲା ବେଳକୁ ଆପଣଙ୍କୁ କାହିଁ କଷ୍ଟ ହେଉଛି ବିଜୟ ବାବୁ?
ଅସ୍ୱୀକାର କରିହେବ ନାହିଁ। ଆଁ?
ବିଧାନସଭାରେ ଜୋତା ଫୋପଡ଼ା ହେଇଥିଲା, ଆଉ ଏବେ ତ ଘଣ୍ଟ ବାଜିଲା।
ଘଣ୍ଟ କଣ୍ଟିନ୍ୟୁସ୍ ଅନୁପ ସାହେବ ଗୋଟେ ଯୋଉ ଚପଲ
ବିଧାନସଭାରେ ଜୋତା ଫୋପଡ଼ା ହେଇଛି, ମନା କରୁନି। ବିଧାନସଭାରେ ଜୋତା ଫୋପଡ଼ା ହେଇଛି ଏବଂ ସମ୍ପୃକ୍ତ ସଭ୍ୟ ସେଥିପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ବିଧାନସଭାରେ ଯେଉଁ ମେମ୍ବର୍ସ ମାନେ ଅନରୁଲି ହୁଅନ୍ତି ତାଙ୍କ ପାଇଁ କମିଟି ବି ହେଇଛି ବିଧାନସଭାରେ। ମୁଁ ଆପଣଙ୍କୁ ଏ ଘଟଣା କହୁଛି।
ତ ଯେଉଁମାନେ ଘଣ୍ଟ ବାଡ଼େଇଲେ ସେମାନେ କ୍ଷମା ମାଗିବା ଉଚିତ?
ବିଧାନସଭାରେ ବିଷ ଖାଇବାକୁ ଜଣେ ବିଧାୟକ ବାହାରି ଥିଲେ, ନିଜେ ମାନ୍ୟବର ନରସିଂହ ବାବୁ ଅଛନ୍ତି, ଆମେ ସେ କମିଟିରେ ଅଛୁ, ସେଇଟା ବି ଆମର ସବଜୁଡିସ୍ ଅଛି।
ବିଧାନସଭାରେ ବହୁତ ଘଟଣା ହେଇଛି।
ନା, ନା, ବିଜୟ ବାବୁ, ଆପଣ ଭାବୁଛନ୍ତି ଯେଉଁମାନେ ଘଣ୍ଟ ବଜେଇଲେ ସେମାନେ କ୍ଷମା ମାଗିବା ଉଚିତ?
ଗୋଟେ ପ୍ରିଭିଲେଜ କମିଟି ବି ଅଛି।
କିଏ?
ଯେଉଁମାନେ ଘଣ୍ଟ ବଜେଇଲେ ବିଧାନସଭାରେ?
ନାଇଁ, ଘଣ୍ଟ ବାଡ଼େଇଲେ ବୋଲି ମୁଁ କହୁନି। ବିଧାନସଭାରେ ଯିଏ ଜୋତା ଫୋପାଡ଼ିଥିଲେ ସେ କ୍ଷମା ପ୍ରାର୍ଥନା କରିଛନ୍ତି।
ବାଚସ୍ପତିଙ୍କ ପାଖରେ ଏବଂ ଗୃହରେ ଶୁଣନ୍ତୁ, କ୍ଷମା ପ୍ରାର୍ଥନା କରିଛନ୍ତି।
ଘଣ୍ଟ ମାରିଲେ ଯେଉଁମାନେ
ଘଣ୍ଟ ବାଡ଼େଇବାର ମଧ୍ୟ ମୁଁ ବିରୋଧୀ। ବିଧାନସଭାଟା ଘଣ୍ଟ ନା କ'ଣ ନା ମୁଖ୍ୟମନ୍ତ୍ରୀଙ୍କ କାନକୁ ଶୁଭିବ, ଘଣ୍ଟ ସେଇଠି ବାଡ଼େଇଲେ ସେଟା ନବୀନ ନିବାସକୁ ଶୁଭିବ। ମୁଁ ଏ ଯୁକ୍ତି ସାଙ୍ଗରେ ଆଦୌ ଏକମତ ନୁହେଁ। ଘଣ୍ଟ ବାଡ଼େଇଲେ ମୁଖ୍ୟମନ୍ତ୍ରୀ ଶୁଣିବେ, ନହେଲେ ଶୁଣିବେନି। ଗତ ଥର ପା ବିଧାନସଭା ବେଳେ ଚାଲି ଚାଲି ଗଲ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ତାଙ୍କୁ ଭେଟିବା ପାଇଁ। ଇଏ କି ଫାର୍ସ ଚାଲିଛି? ବିଧାନସଭାର ଏକ ନିର୍ଦ୍ଦିଷ୍ଟ ପରମ୍ପରା ରହିଛି, ରୁଲ୍ସ ପ୍ରୋସିଡ଼ିଓର ରହିଛି। ମୁଁ ଆପଣଙ୍କୁ ଗୋଟିଏ ଘଟଣା କହି ରଖେ। ଆମ ସରକାର ସଭାରେ ଥରେ ହେଇଥିଲା, ନରସିଂହଙ୍କର ମନେ ଥିବ କି ନାହିଁ। ମାନ୍ୟବର ବାଚସ୍ପତି କହିଲେ, ଦେବୀ ମିଶ୍ର କହୁଥିଲେ ଆଡ଼ଜର୍ନମେଣ୍ଟ ମୋସନ୍, ଆଡ଼ଜର୍ନମେଣ୍ଟ ମୋସନ୍ ନେଇ ଏ ପ୍ରସଙ୍ଗଟି ଆଲୋଚନା ହେଇପାରିଥାନ୍ତା, ସରକାର ଏଥିରେ ସହଯୋଗ କରିବାର ଥିଲା, ଖୁସିରେ ଆଲୋଚନା ହେଇଥାନ୍ତା। ବିରୋଧୀ ଦଳର ମଧ୍ୟ ଏକ ଦାୟିତ୍ୱ ଥିଲା, ଆଡ଼ଜର୍ନମେଣ୍ଟ ମୋସନକୁ ପ୍ରେସ୍ କରିକିରି ଆଲୋଚନା କରିଥାନ୍ତେ। ଆଡ଼ଜର୍ନମେଣ୍ଟ ମୋସନ ମାନ୍ୟବର ବାଚସ୍ପତି ଡାକି ସାରିଲେଣି, ଉତ୍ତର ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ। ମାନ୍ୟବର ବାଚସ୍ପତି ହେଲେ ଯୁଧିଷ୍ଠିର ଦାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ। ଡାକିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ, ଆଡ଼ଜର୍ନମେଣ୍ଟ ମୋସନ ଆସିଲା, ସବଜେକ୍ଟ କହିଦେଲେ। ମୁଖ୍ୟମନ୍ତ୍ରୀ ସିଟ୍ରୁ ଉଠିଲେ, "I will not reply, I am going." ଅଦ୍ଭୁତ ଅବସ୍ଥା ହେଇଗଲା। ବିଧାନସଭାରେ ଘଟଣା କେବେ ହେଇନି। ବାଚସ୍ପତି ଡାକି ସାରିଲା ପରେ ସିଟ୍ରୁ ଉଠିଲେ, ଫାଇଲ୍ ଧରିଲେ, ଚାଲିଲେ ଚେମ୍ବରକୁ। ସମସ୍ତେ ସାରା ବିଧାନସଭା ସ୍ତବ୍ଧ ହେଇଗଲା। ମୁଁ କହିଲି ପରମ୍ପରା ଭାଙ୍ଗିଯିବ, ଅସୁନ୍ଦର କଥା ହେଇଯିବ। ମୁଁ ସେତେବେଳେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର। ମୁଁ ଲବି ପର୍ଯ୍ୟନ୍ତ ଦୌଡ଼ିକି ଆସି ମୁଁ କହିଲି, ସାର୍, ଏଇଟା ନା, "How can Yudhishthira dictate me?" ମୁଁ not Yudhishthira, he Yudhishthira Das, honourable speaker. ଆପଣ ଉତ୍ତର ଦେବା ପାଇଁ ବାଧ୍ୟ, ଆପଣ ଯିବା ପାଇଁ ପଡ଼ିବ। ଅନିଚ୍ଛା ସତ୍ତ୍ୱେ ମଧ୍ୟ ଉତ୍ତର ଦେଲେ। ଏହା ପ୍ରୋସିଡ଼ିଂରେ ଅଛି। ତେଣୁ ବିଧାନସଭାରେ ସମସ୍ତଙ୍କର ଯେଉଁ ଯେଉଁ ଭୂମିକା ଅଛି, ଏଥର ଚଳିତ ବିଧାନସଭାରେ ସେ ଭୂମିକା ପରିପାଳନ ହେଲା ନାହିଁ, ତାହା ହିଁ ଦୁଃଖଦ ଘଟଣା।
ହଁ, ସେ ତ ନରସିଂହ ମିଶ୍ର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ତ କେବେ ନିଜେ ଗଣ୍ଡଗୋଳ କେବେ କରନ୍ତି ନାହିଁ, ୱେଲ୍ ପାଖକୁ ଆସନ୍ତି ନାହିଁ, କିନ୍ତୁ ଆପଣ ଏ ଗଣ୍ଡଗୋଳ, ହଟ୍ଟଗୋଳ ଆଉ ଗଙ୍ଗା ଜଳ ଗୋବର ଫୋପାଡ଼ିବା, ଗଙ୍ଗା ଗୋବର ପାଣି ଫୋପାଡ଼ିବା, ଆକୁ କ'ଣ ଆପଣ ଜଷ୍ଟିଫାଏ କରୁଛନ୍ତି? ଘଣ୍ଟ ମାରିବାକୁ ଆପଣ କ'ଣ ଜଷ୍ଟିଫାଏ କରୁଛନ୍ତି?
ବାଚସ୍ପତି ଯେମିତି କହିଲେ ମୁଁ ନିଃସହାୟ, ସେଇ ହିସାବରେ ନରସିଂହ ମିଶ୍ର କ'ଣ କରିଥାନ୍ତା? ସରକାରଙ୍କୁ ଯେତେ ଅନୁରୋଧ କଲେ ମଧ୍ୟ, ମୋର ଭାଷାରେ ଖୋସାମତ କଲେ ମଧ୍ୟ ସେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। କୌଣସି ନା କୌଣସି ଉପାୟ ଅବଲମ୍ବନ କରିବେ ମମିତା ମେହେର ଆଲୋଚନା ନ କରିବା ପାଇଁ। ମୋ ସିଟ୍ରେ ସେମିତି ମୁଁ ବସି ରହିଲି। ଏବଂ ଘଣ୍ଟ କାହିଁକି ବାଡ଼େଇବେ, କାହିଁକି ବାଡ଼ାନ୍ତି ଆପଣ ଜାଣିନାହାନ୍ତି? କିଏ ଯଦି କେଉଁଠି ଶୁଣିଲା ନାହିଁ, ଏକଦମ କାଲା ହେଇଗଲେ, କାଳେ କିଏ ଶୁଣେଇଦେବ ଯାଇକିରି ମୁଖ୍ୟମନ୍ତ୍ରୀଙ୍କୁ, ଆସନ୍ତୁ ଏହା କହୁଛନ୍ତି।
ଘଣ୍ଟ ବାଜିଲେ କ'ଣ ହେବ?
କାଳେ ଭାବିଥିବେ ବୋଧେ ତାଙ୍କ କାନକୁ ଯିବ ବୋଲିକିରି। ବିଜୟବାବୁ ଯେଉଁ କହିଲେ ନବୀନ ନିବାସକୁ ଯିବ ନାହିଁ, ମୁଁ ମାନୁଛି ନବୀନ ନିବାସକୁ ଯିବ ନାହିଁ।
ଟ୍ରେଜେରୀ ବେଞ୍ଚ ସବୁବେଳେ
ଏବଂ
ନା, ମୁଁ ଆପଣଙ୍କୁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମିଶ୍ର। ମୁଁ ବିଜୟବାବୁଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି, ଏ ବିଧାନସଭା ଖବରକୁ କେତେ ଲୋକ ଦେଖୁଛନ୍ତି? ଆମେ ସବୁ ଟେଲିଭିଜନରେ କାମ କରୁଥିବା ବ୍ୟକ୍ତିମାନେ ଆମେ ଜାଣିଛୁ ଯେ ଆମର ଗୋଟେ TRP ଅଛି। ଆଜିକାଲି ଟିକେ TRP ବନ୍ଦ ହେଇଯାଇଛି, ଟେଲିଭିଜନ ରେଟିଂ ପଏଣ୍ଟ, ମାନେ ଗୋଟେ ଖବରକୁ କେତେ ଲୋକ ଦେଖୁଛନ୍ତି। ତେଣୁ ମୋର ଗୋଟେ କଥା ଜାଣିବା ଇଚ୍ଛା ଯେ ମୁଁ ଜଣେ ସାମ୍ବାଦିକ ହିସାବରେ ଫିଲ୍ କରୁଛି ଯେ ଆମର ଡିସ୍କୋର୍ସ ବା ଆମର ଆଲୋଚନା ବା ଆମର କାର୍ଯ୍ୟକଳାପକୁ ଆସ୍ତେ ଆସ୍ତେ ଲୋକମାନେ ରିଜେକ୍ଟ କରୁଛନ୍ତି। କାରଣ ସେ ଭାବୁଛନ୍ତି କିଛି ଲୋକ ହୋ ହଲ୍ଲା କରିବେ, କିଛି ସମୟ ବନ୍ଦ ହେଇଯିବ, ତା ପରବର୍ତ୍ତୀ ସମୟରେ ଏ ଚାଲିବ, ଏ ଗୋଟେ ପ୍ରକ୍ରିୟା। ତେଣୁ ବଡ଼ କଥା, ଛୋଟିଆ ଛୋଟିଆ ଖବରକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭ୍ୟୁ ହେଉଛି। ବିଧାନସଭା ଖବରରେ ମଧ୍ୟ ଆମେ ଦେଖୁଛୁ ବହୁ ସମୟରେ ଲୋକଙ୍କର ଆସକ୍ତି କମିଯାଉଛି। ତ ମୁଁ ଜାଣିବା ପାଇଁ ଚାହିଁବି ଯେ କେଉଁଠି ନା କେଉଁଠି ଗୋଟେ ବଡ଼ ଧରଣର ଡିକ୍ଲାଇନ୍ ହେଇଛି କି, ଗୋଟେ ସଙ୍କଟ ତିଆରି ହେଇଛି କି, ଯେଉଁଥିପାଇଁ କି ଲୋକ ଟିକେ ନେତା, ବାଚସ୍ପତି, ବିଧାନସଭା, ବିରୋଧୀ ଦଳ ନେତା ଏମାନଙ୍କ ଆଡ଼କୁ ବି ମୁହଁ ଫେରେଇ ଛୋଟ ଛୋଟ ଖବରରେ ମାତିଛନ୍ତି। ବ୍ରହ୍ମପୁରରେ ବହୁ ଗଣ୍ଡଗୋଳକୁ ବେଶୀ ଲୋକ ଦେଖୁଛନ୍ତି, ବିଧାନସଭା ପାଇଁକି ଲୋକଙ୍କର କଥା ଉପରେ ବେଶୀ ଟିକେ ଆସ୍ଥା ରହୁନି। ଏଥିପାଇଁ କେଉଁଠି ନା କେଉଁଠି ନେତାମାନେ ଦାୟୀ କି?
ଏଥିପାଇଁ ସମସ୍ତେ ଦାୟୀ। ଆପଣ ଯାହା କହିଲେ ମୁଁ ସେଥିରେ ଏକମତ। ବିଧାନସଭା ଯେଉଁ ଢଙ୍ଗରେ ଆଗରୁ ଚାଲୁଥିଲା, ପ୍ରଥମ ପ୍ରଥମ ଯେତେବେଳେ ମୁଁ ବି ଆସୁଥିଲି, ବିଜୟ ବାବୁ ଥିଲେ ସେତେବେଳେ, ସେ ଯେଉଁ ଧରଣର ଆଲୋଚନା ହେଉଥିଲା, ସେ ଆଲୋଚନା ଆଉ ଦେଖିବାକୁ ମିଳୁନାହିଁ। ତା ଆଗରୁ ତ ଆହୁରି ଭଲ ଆଲୋଚନା ହେଉଥିଲା ବୋଲି ମୁଁ ଶୁଣିଥିଲି। ଅତଏବ ବିଧାନସଭା ଉପରେ ଦର୍ଶକ ଆଉ ଦିଶୁନାହାନ୍ତି, ଆଲୋଚନା ଯେଉଁ ହିସାବରେ ହେବା କଥା ହେଉନାହିଁ। ଏବଂ ଏ ସବୁଥିରୁ ଏ ସବୁର ପ୍ରଶ୍ନ ଉତ୍ତର କିଏ ଦେବ, ସେ ଜିନିଷଟା ମିଡ଼ିଆ ଏବଂ ପବ୍ଲିକ ମିସ୍ କରୁଛନ୍ତି। ତମେ ଘଣ୍ଟ କାହିଁକି ବାଡ଼େଇଲ? ତାମାନେ ଆମେ ନବୀନ ଶରଣମ ଗଚ୍ଛାମି ବୋଲିକି ସେ ଯାହା କହିଥାନ୍ତେ, ଆଦେଶ ଦେଇଥାନ୍ତେ, ଆମେ ସେଇ ଅନୁସାରେ ଆଲୋଚନା କରିଥାନ୍ତୁ, ତାହେଲେ ବଢ଼ିଆ ହେଇଥାନ୍ତା। ଯଦି ଆପଣ ସେଥିରେ ଏକମତ, ତାହେଲେ ବିରୋଧୀ ଦଳ ରହିବ କାହିଁକି? ବିରୋଧୀ ଦଳର କାମ ହେଲା ସରକାରକୁ ପ୍ରଶ୍ନ ପଚାରିବା, କେଉଁ ମାଧ୍ୟମରେ ହଉ ପ୍ରଶ୍ନ ପଚାରିବା, ତାର ଉତ୍ତର ସରକାର ଦେବା ପାଇଁ ବାଧ୍ୟ, ଗୃହର ନେତା ଦେବା ପାଇଁ ବାଧ୍ୟ। ଏଥର କ'ଣ ହେଇଥିଲା ବ୍ରିଟିଶ ପାର୍ଲାମେଣ୍ଟରେ? ବ୍ରିଟିଶ ପାର୍ଲାମେଣ୍ଟରେ ଯେତେବେଳେ ପ୍ରାଇମ୍ ମିନିଷ୍ଟର କ୍ୱେଶ୍ଚିନ୍ କଲେ, ସ୍ପିକର କ'ଣ କହିଲେ? "Mister Prime Minister, you have no right to put question. Opposition has the right to put question and you are bound to reply." ଇଏ ତାକୁ ଯେତେବେଳେ ଟିକେ ପ୍ରୋଟେଷ୍ଟ କରି ବସିଲେ, କହୁଛନ୍ତି ବାଚସ୍ପତି, "Mister Prime Minister, we respect you because you are the Prime Minister of the country, but here I rule." କୋଉଟା ଏଥିରେ ଖାପ ଖାଇଲା? ଘଣ୍ଟା ତୁଳସୀ ପାଣି, ଘଣ୍ଟା ବଜେଇ ନାହାନ୍ତି, ତୁଳସୀ ପାଣି ସରକାରୀ ଦଳ ବି ଛିଞ୍ଚିଲେ, ସରକାରୀ ଦଳ ବି 5 ଦିନ ଗୋଳମାଳ କଲେ। ଇଏ ତ ଗୋଟେ ପରମ୍ପରା ହେଲାଣି। ବିରୋଧୀ ଦଳ ପ୍ରଶ୍ନ କେଉଁ ଛଳରେ ହେଲେ ପଚାରିବ। ଧରନ୍ତୁ ଆମେ ପ୍ରଶ୍ନ କାଳରେ ପ୍ରଶ୍ନ ପଚାରିଲୁ, ତଥ୍ୟ ସଂଗ୍ରହ କରାଯାଉଛି, 50% କୋଶ୍ଚିନ୍ର ଆନ୍ସର୍, ଏବଂ ଯେଉଁଠି ଆନ୍ସର୍ ବି ଦେବେ, ଆପଣ ସମସ୍ତେ ଜାଣିବା ପାଇଁ ମୁଁ କହିଦେଉଛି, ଦେଶ ଓଡ଼ିଶାବାସୀ, କେଉଁ ଜିଲ୍ଲାରେ କେତେ ଜଳସେଚନ ବ୍ୟବସ୍ଥା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେଲେ, ପୁରୀ, କଟକ, ସୁବର୍ଣ୍ଣପୁର ଏ ତିନିଟା ଜିଲ୍ଲାରେ ଯେତେ ଜମିରେ ଜଳସେଚନ ହେଉଛି ତାଠୁ କମ୍ ଜମି ଅଛି। ଧରନ୍ତୁ 100 ଏକର ଜମି ଅଛି ଟୋଟାଲ ଚାଷ ଜମି, 120 ଏକର ଜମି ଜଳସେଚିତ ହେଉଛି। ବିଧାନସଭାରେ ମୁଁ କିଛି ନହେଲେ 20 ଥର ଏଟା ପ୍ରଶ୍ନ ଉଠାଇଲିଣି, କେହି ତ କେବେ ଉତ୍ତର ଦିଅନ୍ତି ନାହିଁ, ଭୁଲ ହେଇଗଲା ବୋଲି ବି କୁହନ୍ତି ନାହିଁ। ସେଇ ଜାଗାରେ ସେ ପ୍ରଶ୍ନ ଉତ୍ତରର ମାନେ କ'ଣ? କୁହାହେଲା କାଳିଆ ଯୋଜନାରେ ଏତିକି ଟଙ୍କା ଆମେ ଦେଉଛୁ, ଏତେ ଲୋକଙ୍କୁ ଦିଆଯାଉଛୁ, ନାମମାତ୍ର ଚାଷୀ, ଛୋଟ ଚାଷୀ। ମୁଁ ପ୍ରଶ୍ନ କରିଥିଲି ଏଗ୍ରିକଲଚର ମିନିଷ୍ଟରକୁ, ଆଜ୍ଞା ନାମମାତ୍ର ଚାଷୀ କେତେ ଅଛନ୍ତି, ଛୋଟ ଚାଷୀ କେତେ ଅଛନ୍ତି? ଉତ୍ତର ହେଲା ମୋ ପାଖରେ ତଥ୍ୟ ନାହିଁ। ଦ୍ୱିତୀୟ ପ୍ରଶ୍ନ ପଚାରିଥିଲି, ଭାଗ ଚାଷୀ ଆଇନ ତ ଅସିଦ୍ଧ, ସେମିତି ଆଇନ ନ୍ୟାୟସଙ୍ଗତ ନୁହେଁ, ତାହେଲେ ଭାଗ ଚାଷ କେଉଁଠି ଆସିଲେ ଭାଗ ଚାଷୀ ତାଙ୍କୁ କାଳିଆ ଯୋଜନାରେ ଦେଉଛନ୍ତି? ତାର ଉତ୍ତର ମନ୍ତ୍ରୀ ଦେଲେ ନାହିଁ। ଆପଣ କହିବେ ଲୋକଙ୍କର ଲାଭ ହୋଇଥାନ୍ତା, ବଢ଼ିଆ ଲୋକ ଉତ୍ତର ପାଇଥାନ୍ତେ, ସବୁ ଖବର ଲୋକଙ୍କ ପାଖରେ ପହଞ୍ଚି ଯାଆନ୍ତା, କ'ଣ ପାଇଥାନ୍ତା ଆଳୁ? ମୁଁ ତ ସୁବର୍ଣ୍ଣପୁର ଜିଲ୍ଲାର ମନ୍ତ୍ରୀଙ୍କୁ ପଚାରିଲି, ଫାଇନାନ୍ସ ମିନିଷ୍ଟର, ସୋନପୁରରେ କ'ଣ ତୁମର ଏତିକି ପରସେଣ୍ଟେଜ ଜମି ଜଳସେଚିତ ଅଛି, ଜମିଠୁ ଅଧିକା ଜମି ଜଳସେଚିତ ଅଛି? ସେ ଚୁପ୍ ରହିଲେ। ତ ଆଲୋଚନା କ'ଣ ହେଉଛି ଏଠି?
ଓକେ ଦେବବାବୁ।
ଏବଂ ମୁଁ ଚ୍ୟାଲେଞ୍ଜ କରୁଛି, ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ସବୁ ଲିଖିତ ଉତ୍ତର, ଯେଉଁଟା not permissible under the rules of business without the special permission of the speaker. ଥରେ ମୁଁ ପଚାରିଥିଲି ସ୍ପିକରକୁ, କେତେଟା ଲିଖିତ ଅନୁରୋଧ ଆପଣଙ୍କୁ ଅଛି ଉତ୍ତର ପଢ଼ିବା ପାଇଁ, I mean କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ, ଆଲୋଚନାର ଉତ୍ତର ଦେବା ପାଇଁ? ପରମିସନ୍ ଦେଲେ ସେ ଆଲୋଚନାର ଉତ୍ତର ଦେଇପାରିବେ, ଲିଖିତ ଭାବରେ ପଢ଼ିପାରିବେ। ନାହିଁ, ଗୋଟିଏ ବି ନାହିଁ। ତାପରେ ତାଙ୍କର ଉତ୍ତର ପଢ଼ି ଦିଅନ୍ତୁ, ଲିଖିତ ଉତ୍ତର। ଆମେ ଯେତିକି ପ୍ରଶ୍ନ ପଚାରିଥିବୁ କମ୍ ସେ କମ୍ 15-20% ତ ଉତ୍ତର ଦେବା କଥା ଯେଉଁଟା ଭ୍ୟାଲିଡ୍ ବୋଲିକିରି, ଗୋଟିଏରେ ଉତ୍ତର ଦେବେନି।
ଓକେ ଦେବବାବୁ, ଟିକେ କ୍ୱିକଲି।
ଆମେ ଯେଉଁଟା ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କୁ, ସିଏ ହେଉଛନ୍ତି ଗୃହର ଜଣେ ବରିଷ୍ଠ ଏବଂ ବିଚକ୍ଷଣ ସଦସ୍ୟ ଏବଂ ବିଧାନସଭାର କାର୍ଯ୍ୟ ପରାମର୍ଶଦାତାଠୁ ଆରମ୍ଭ କରି ସର୍ବଦଳୀୟ ମିଟିଂରେ ଆମେମାନେ ବି ସଭ୍ୟ ଅଛୁ ଏବଂ ତାଙ୍କଠୁ ସବୁ ବିଷୟରେ ତାଙ୍କର ଓଡ଼ିଶା ବିଧାନସଭାର ଆଇନ ଏବଂ ତାଙ୍କର ଯେତେ ପରିବର୍ତ୍ତନ ହେଇଛି ସେଥିରେ ମଧ୍ୟ ଯେଉଁ କମିଟି ହେଇଥିଲା ସେ ତାର ଅଧ୍ୟକ୍ଷ ଥିଲେ, ମୁଁ ବି ସେଥିରେ ସଦସ୍ୟ ଥିଲି। ତେଣୁ ତାଙ୍କୁ ଏ ବିଷୟରେ ବହୁତ ଜଣା। କିନ୍ତୁ ଆଗ ଗୋଟେ କଣ୍ଡ୍ୟୁସିଭ୍ ଆଟମସ୍ଫିୟର ନହେଲେ, ଯଦି ମନୋଭାବ ନ ରହିବ, ହଁ ମୁଁ ମାନୁଛି ଯେ ବିରୋଧୀ ଆଉ ସରକାର ଭିତରେ ସରକାର ଦଳ ସବୁବେଳେ ମୁଁ ସେ ଯୋଗୁଁ କୁହେ ଲାଇଟର ଭେନ୍ରେ ଯେ ସରକାରୀ ଦଳ ହେଉଛି କନ୍ୟା ପକ୍ଷ, ସେ ହେଉଛି ବରପକ୍ଷ, ଏବଂ ବିରୋଧୀ ଦଳ ଯେତେବେଳେ ଯେଉଁ ଇସ୍ୟୁ କରିବେ ଏବଂ ସେଇଥିପାଇଁ ତାଙ୍କୁ ସିଂହଭାଗ ବି ଦିଆଯାଇଛି।
ମଙ୍ଗଳବାର ଆଉ ଶନିବାର କଂଗ୍ରେସ ପାଇଁ ଆଲୋକେସନ୍ ଥିଲା ଆଡ଼ଜର୍ନମେଣ୍ଟ ମୋସନ୍ ପାଇଁ। ଆଉ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ କଥା କହିଲେ, ଯଦି ତଥ୍ୟ କେଉଁଠି ରିଭିଲ୍ ହେଉନି ଏବଂ ନିଜେ ଜିରୋ ଆୱାରରେ ବି ଶ୍ରୀଯୁକ୍ତ ମିଶ୍ର ସବୁବେଳେ ତାର ସିଂହଭାଗ ନିଅନ୍ତି, he could have raised this issue ଯଦି ଡିସ୍କସନ୍ ହେଇଥାନ୍ତା କିମ୍ବା ହାଫ୍ ଆନ୍ ଆୱାର ଡିସ୍କସନ୍ ଟୁ ବିଭିନ୍ନ ଫୋରମ୍ ଅଛି, ତାଙ୍କୁ ବେଶୀ ଜଣା ଅଛି।
କିନ୍ତୁ ଦେବବାବୁ କୋଉଠି ନା ଦେବବାବୁ କୋଉଠି ନା
କିନ୍ତୁ ଏଇଠି ଆମ ଡେଭଲପମେଣ୍ଟ କଥା ଅପେକ୍ଷା ଯେଉଁ କଥା ଡକ୍ଟର କାଲାମଙ୍କ କଥା ଆପଣ କହୁଥିଲେ, ଏଠି ପଲିଟିକ୍ସଟା, ପେଟି ପଲିଟିକ୍ସଟା ବେଶୀ ଆଗକୁ ଗଲା। ତେଣୁ ଆମେ ଯିଏ ଯାହାର ଯେଉଁ ଦଳର ଆଦର୍ଶ ଯାହା ହେଉନା କାହିଁକି, ତାଙ୍କର ରୋଡ଼ମ୍ୟାପ୍ ଯାହା ହେଉନା କାହିଁକି, କିନ୍ତୁ ଆମ ସମସ୍ତଙ୍କର ଗୋଟେ କା ରହିଛି। କିନ୍ତୁ ତା ଭିତରେ ବି ଆମର ଗୋଲ୍ ରହିବା ଦରକାର ଯେ ଓଡ଼ିଶାର ଡେଭଲପମେଣ୍ଟାଲ ଇସ୍ୟୁ ଗୁଡ଼ାକ ଏବଂ ଏଇ 21 ମସିହାରେ ଯେଉଁ ରୂପାନ୍ତରୀକରଣ ଏବଂ ଅନ୍ୟ କାର୍ଯ୍ୟକ୍ରମରେ ଓଡ଼ିଶା ଆଗେଇଛି ଏବଂ ତାର ସାଙ୍ଗରେ ଏବଂ ତାର ଆହୁରି କ'ଣ ତା ଆଗକୁ ଯିବ ନେକ୍ସଟ ଲେଭେଲକୁ, ଏ ବିଷୟରେ ବି ଆଲୋଚନା ହେବାର ଥିଲା।
ଏ ଯେଉଁ ରୂପାନ୍ତରୀକରଣ କଥା କହୁଛନ୍ତି, ଟ୍ରାନ୍ସଫର୍ମେସନ୍, ବିଜୟବାବୁ, ଆପଣ କେମିତି ଦେଖୁଛନ୍ତି ଏଇ ଇସ୍ୟୁକୁ ସବୁ? ଏଇଟା ପଲିଟିକାଲ ଡିସ୍କୋର୍ସ ବିଷୟରେ ବେଶୀ ନାହିଁ, ବିରୋଧୀ ଦଳ ବିଷୟରେ ଆଲୋଚନା ବେଶୀ କରିପାରିନି। ରୂପାନ୍ତରୀକରଣ ହେଉଛି ସ୍କୁଲରେ, ସ୍କୁଲର ରୂପାନ୍ତରୀକରଣ ହେଉଛି, ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ରୂପାନ୍ତରୀକରଣ ହେଉଛି, ସ୍ମାର୍ଟ କାର୍ଡ଼ ବଣ୍ଟା ହେଉଛି, ଏ ସମ୍ପର୍କରେ ବେଶୀ ଆଲୋଚନା ହେଉନି, ଯାହାକୁ ସରକାର ବହୁତ ପପୁଲାର ହେଉଛନ୍ତି ଗାଁ ଗାଁରେ।
ସେ ମୁଁ କହିଲି ଯେ ବିଧାନସଭାରେ ସମସ୍ତ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା ହେବା ଉଚିତ, ଆଲୋଚନାର ସୁଯୋଗ ସୃଷ୍ଟି କରିବା ଦରକାର ସରକାର।
ନା, ମୁଁ ବିଧାନସଭା ଉପରକୁ ଯାଉନି, ମୁଁ ଟ୍ରାନ୍ସଫର୍ମେସନ୍ କଥା କହୁଛି। ବିଧାନସଭା ବାହାରେ ବି ବହୁତ କଥା ଘଟୁଛି। ଏ ଟ୍ରାନ୍ସଫର୍ମେସନକୁ ଆପଣ କେମିତି ଦେଖୁଛନ୍ତି? ରୂପାନ୍ତରୀକରଣ ହେଉଛି ଓଡ଼ିଶା।
ବିଧାନସଭା ଭିତରେ ଯାହା ଯାହା ଘଟଣା ଘଟିଗଲା ସେଥିପାଇଁ ତିନି ଜଣ ଯାକ ଦାୟୀ। ବିଧାନସଭା ବାହାରେ ଯାହା ଯାହା ଘଟଣା ଘଟୁଛି ସେଥିରେ ମିଡ଼ିଆର ଏକ ଭୂମିକା ରହିଛି, ତାକୁ ମଧ୍ୟ ମନୋରଞ୍ଜନ ବାବୁ ଖରାପ ଭାବିବେନି, ଏହାକୁ ଭୁଲିଯିବା ଉଚିତ ନୁହେଁ। ଆପଣ ଏକ ମାନେ ପ୍ରମୁଖ ମିଡ଼ିଆର ଦାୟିତ୍ୱରେ ଅଛନ୍ତି, ବହୁତ ମିଡ଼ିଆ ବନ୍ଧୁ ଅଛନ୍ତି, ବହୁ ବର୍ଷ ଧରିକି ଦେଖିକି ଆସିଛି, କେବଳ ମୁଁ ଦେଖିନି, ବହୁତ ଲୋକ ଦେଖିଛନ୍ତି, ସମସ୍ତେ ଜାଣନ୍ତି। ମିଡ଼ିଆର ଏଣ୍ଟ୍ରି ପାସ୍ ଅଛି ଆଜି ସେକ୍ରେଟେରିଏଟ୍କୁ? ମିଡ଼ିଆର ଏଣ୍ଟ୍ରି ପାସ୍ ଅଛି ଆସେମ୍ବଲିକୁ? ମିଡ଼ିଆ ଆଜି ସେ ଅବସ୍ଥାରେ ଅଛି କି? Media is not allowed to the secretariat, media is not allowed to the assembly, media is not allowed to any government offices. Media ତ ସ୍ୱର ଉଠେଇଲାନି। ନରସିଂହ ବାବୁ ଥରେ ଗୋଟାଏ ଥର ମତ ରଖିଥିଲେ, ଶୁଣିଛି, ମୁଁ ମଧ୍ୟ ମତ ରଖିଥିଲି। ମିଡ଼ିଆ ମଧ୍ୟ ମିଡ଼ିଆ ଅବସ୍ଥାରେ ନାହିଁ, ୟାକୁ ଆମକୁ ମୁକ୍ତ କଣ୍ଠରେ ବି ସ୍ୱୀକାର କରିବା ପାଇଁ ପଡ଼ିବ। କେହି ମିଡ଼ିଆ ଜଣେ ବନ୍ଧୁ, ସୂଚନା ଭବନ ହେଉଛି ମିଡ଼ିଆର ବର୍ତ୍ତମାନ କଫି ହାଉସ୍। ଏଇଟା କେବେ ହେଇଥିଲା ଓଡ଼ିଶାରେ? ସେ ସମ୍ପର୍କରେ ମିଡ଼ିଆ ବନ୍ଧୁମାନେ ବି
ଗୋଟେ ଦେବେ ଟିକେ ଗୋଟେ କ୍ଲାରିଫିକେସନ ଦେବେ କି ଏ ସେକ୍ରେଟେରିଏଟ୍ ଆଉ ବିଧାନସଭା ଭିତରକୁ ମିଡ଼ିଆ ଲୋକଙ୍କୁ ନ ଛାଡ଼ିବାର କାରଣ କ'ଣ?
ଆପଣ ଜାଣିଛନ୍ତି, କିଛି ସମୟ ଆଗରୁ ଆପଣ ଗୋଟେ ସେସନରେ କରୋନା ବିଷୟ ଆଲୋଚନା କରୁଥିଲେ ଏବଂ ସେଠି ଆପଣ ବିଧାନସଭାରେ ସର୍ବଦଳୀୟ ଯେଉଁ ବୈଠକ ଅଛି ମାନ୍ୟବର ସ୍ପିକରଙ୍କ ଅଧ୍ୟକ୍ଷତାରେ, ସେଇଠି ନିଷ୍ପତ୍ତି ହେଇଥିଲା ଯେ ମିଡ଼ିଆର ଏତିକି ପାସ୍ ଦିଆଯିବ, ଏତିକି ଲୋକ ଆସିବେ, ଏଇ କରିଡରରେ ଆସିବେ ଏବଂ ଭ୍ୟାକ୍ସିନେସନ୍ ହେବ ଯେଉଁମାନେ ଭିତରକୁ ଯିବେ ମେମ୍ବର୍ସ ମାନେ, ଏବଂ ମିଡ଼ିଆକୁ ଏତିକି ଏଲାଉ ବୋଲି ଆମେ ତିନି ଜଣ ଯାକ ଦଳ ବିଜେଡ଼ି, ବିଜେପି, କଂଗ୍ରେସ, ସେଥିରେ ସେଇ ମାନ୍ୟବର ସ୍ପିକରଙ୍କର ଅଧ୍ୟକ୍ଷତାରେ ଯେଉଁ ମିଟିଂ ତାର ନିଷ୍ପତ୍ତି ଅନୁଯାୟୀ ତାହା କାର୍ଯ୍ୟକାରୀ ହେଉଛି।
ମିଡ଼ିଆ ଗଲେ ନାହିଁ କେମିତି ପ୍ରେସରେ ଆସେମ୍ବଲିରେ?
I am clarifying, I am clarifying. ସର୍ବଦଳୀୟ ବୈଠକ ଏଥର ଯେଉଁ ବସିଥିଲା, ମୁଁ ଆପତ୍ତି କରିଛି ମିଡ଼ିଆକୁ ଆଲାଉ କର, ଆସେମ୍ବଲି ୟୁଜୁଆଲି ଚାଲୁ। It was not accepted by the ruling party and the speaker. Then I said, ୟାକୁ
ruling ପାର୍ଟିର ଭୂମିକା କ'ଣ ଅଛି? Speaker has to decide, honourable speaker, and we are the members.
କହିଲି ପରା, I am concluding.
ଆପଣ ଜଣେ ଡିଷ୍ଟିଂଗୁଇଶ ମେମ୍ବର।
ମୁଁ ଉଠେଇଛି ନା ନାହିଁ?
ଆପଣ ହଁ ଉଠେଇଛନ୍ତି, ଆମେ ବି କହିଛୁ ଯେ ମେମ୍ବରମାନଙ୍କ
ଏବଂ ତାକୁ ଗ୍ରହଣ କରିନାହାନ୍ତି।
ସେକ୍ରେଟେରିଏଟ୍ ଭିତରକୁ କାହିଁ ଛାଡ଼ୁନାହାନ୍ତି?
ଉପରେ କର ନାହିଁ। କୋଭିଡ ଯୋଗୁଁ ଆମେ
ସେକ୍ରେଟେରିଏଟ୍ ଭିତରକୁ ଦେବାକୁ କାହିଁ ଛାଡ଼ୁନାହାନ୍ତି?
This is
ସେକ୍ରେଟେରିଏଟକୁ
ନାଇଁ, ଏଇଟା ମୁଁ କମ୍ପ୍ଲିଟ୍ କଲି ନାହିଁ। ବିଜେପି ଦଳ ଫାଷ୍ଟ ୱାକଆଉଟ୍ କରିନେଲା ଅନ୍ୟ ଇସ୍ୟୁରେ, ତାପରେ ବିରୋଧୀ ଦଳ ସଦସ୍ୟ ଏକଲା ମୁଁ ରହିଲି। ହାଉସ୍ରେ ଡିସ୍କସନ୍ ସରକାରୀ ଦଳ ବିରୋଧୀ ଦଳ କିଛି ନଥାଏ, ଠିକ୍, କିନ୍ତୁ ସ୍ପିକର ଗ୍ରହଣ କରନ୍ତି ସାଧାରଣତଃ ସରକାରୀ ଦଳ ଯାହା ଚାହାନ୍ତି ବହୁମତ ବୋଲିକିରି। ସେଥିରେ ରେକର୍ଡ କରାହେଲା ଯେ କଂଗ୍ରେସ ଦଳ ତରଫରୁ ନରସିଂହ ମିଶ୍ର ୟାକୁ ଆପତ୍ତି କଲେ, ମିଡ଼ିଆକୁ ଗୃହ ଭିତରକୁ ଛାଡ଼ି ଦିଆଯାଉ କହିଲେ। ଏଇଟା ରେକର୍ଡ ହେଇକିରି ଅଛି। ଆମେ ସମସ୍ତେ ସହମତି ପ୍ରକାଶ କଲୁ ବୋଲି କେମିତି କୁହାଯାଇପାରିବ? I have not agreed and BJP was not there.
Okay ଦେବବାବୁ, ଏ ବିଧାନସଭା ଆଉ ସେକ୍ରେଟେରିଏଟ୍କୁ କେବେ ମିଡ଼ିଆକୁ ଛାଡ଼ିବେ ଆପଣ?
ସେ କଥା ଉଚିତ ସମୟରେ କରୋନା ସ୍ଥିତିକୁ ନେଇ ସରକାର ନିଷ୍ପତ୍ତି ନେବେ।
ମିଡ଼ିଆକୁ କେବେ ଛାଡ଼ିବେ ତାର ଦାୟିତ୍ୱ କ'ଣ ଦେବୀ ମିଶ୍ରଙ୍କର?
ନା, ସରକାରୀ ଦଳର ଅଛନ୍ତି।
ଏଇଥିପାଇଁ ମିଡ଼ିଆକୁ ଛାଡ଼ୁନାହାନ୍ତି।
ମିଡ଼ିଆକୁ ଛାଡ଼ିବେ ସେକ୍ରେଟେରିଏଟକୁ, ଆସେମ୍ବଲିକି, ତାର ଦାୟିତ୍ୱ ତ ଦେବୀ ମିଶ୍ରଙ୍କର ନୁହେଁ। ଯାହାର ଦାୟିତ୍ୱ ତାକୁ ପ୍ରଶ୍ନ ପଚାରିବାର ସାହସ ଆପଣଙ୍କର ନାହିଁ। ମିଡ଼ିଆକୁ ଛାଡ଼ିନାହାନ୍ତି।
ମିଡ଼ିଆକୁ ସବୁବେଳେ ଦିଆଯାଉଛି, ତାକୁ ସୁଯୋଗ ବି ଦିଆହେଉଛି, ଫେସିଲିଟେସନ୍ କରାଯାଉଛି। ଆପଣ ବି ପ୍ୟାନେଲ୍ ଡିସ୍କସନ୍ ଡାକିଛନ୍ତି, ପ୍ରତିନିଧିମାନେ ଆସୁଛନ୍ତି ବିଭିନ୍ନ ଦଳର ଏବଂ ଯାଉଛନ୍ତି, ଟିଭିରେ ବି ଯାଉଛନ୍ତି।
ତେଣୁ ଆଉ ସେକ୍ରେଟେରିଏଟ୍ ଭିତରକୁ ଯିବା ଦରକାର ନାହିଁ।
ଏବଂ ଆପଣ ଯେଉଁ କ୍ୱେଶ୍ଚିନ୍ ବି କରୁଛନ୍ତି ବିଭିନ୍ନ ବାଟରେ, ତାଙ୍କୁ ଅନ୍ୟ ଆମ ସ୍ପୋକ୍ସ ପର୍ସନ୍ ମାନେ ହୁଅନ୍ତୁ କିମ୍ବା ମନ୍ତ୍ରୀମାନେ ହୁଅନ୍ତୁ, ତା ଉତ୍ତର ବି ରଖୁଛନ୍ତି।
ତେଣୁ ଆଉ ସେକ୍ରେଟେରିଏଟ୍
ମିଡ଼ିଆର ଗୋଟେ ମନୋରଞ୍ଜନ ବାବୁ, ପ୍ରେସ୍ର ଗୋଟେ ଗ୍ୟାଲେରୀ ଅଛି, ସ୍ୱତନ୍ତ୍ର ଗ୍ୟାଲେରୀ ବିଧାନସଭାରେ। ଆଜି ନୁହେଁ, ବିଧାନସଭା ଆରମ୍ଭ ହେଲା ଦିନଠାରୁ ଗ୍ୟାଲେରୀ ଅଛି, press gallery, earmark press gallery. ଆଜି ସେଠି କେହି ଯାଆନ୍ତିନି। ସେକ୍ରେଟେରିଏଟ୍ରେ ମିଡ଼ିଆର ଗୋଟେ ରୁମ୍ ଥିଲା। ମିଡ଼ିଆ ଗଲେ କ'ଣ କ୍ଷତି ହେଇଯିବ ସଚିବାଳୟର ଏବଂ ବିଧାନସଭାର, ମୁଁ ବୁଝିପାରେନି। ମୁଁ ଭାବିଲି ଏଠି ମୁଁ ସେ ଜାଣିନି, ମୁଁ କମେଣ୍ଟ କରିବାଟା ଉଚିତ ହେବନି, କ୍ଷମା ମାଗି ନେଉଛି। ଡକ୍ଟର ଦିଲୀପ ମିଶ୍ର ମୋର ସେ ପରିଚୟ ନାହିଁ, ବାହାରେ ସୁନାମ ଅର୍ଜନ କରିଛନ୍ତି, ଭଲ ଡାକ୍ତର। କିନ୍ତୁ ତାଙ୍କର ଗୋଟିଏ କଥା ମୋତେ ଭାରି ଭଲ ଲାଗିଲା ଯେ ସେ କହିଦେଲେ, କେଉଁ କେଉଁ କହିଲେ ଜଣେ ବ୍ୟକ୍ତି ଅଛନ୍ତି ତାମିଲନାଡ଼ୁର, ଯାହା ହଉ ତାଙ୍କ ବିଷୟରେ ମୁଁ ଶୁଣିଛି, ଧନ୍ୟବାଦ ଦେଉଛି। ତେଣୁ ଏଥି ସମସ୍ତ କାରଣ ପାଇଁ ତାଙ୍କୁ ହିଁ ଧନ୍ୟବାଦ ଦେବା ଉଚିତ। To ban media from entering secretariat, to ban media from assembly. What is this?
କାହାକୁ ବ୍ୟାନ୍ କରାହେଇନି, କୋଭିଡ ଯୋଗୁଁ ସଂଯମତା ନିଆଯାଉଛି।
ବ୍ୟାନ୍ କରାଇଲେ ଯାଉନାହାନ୍ତି କେହି। ମିଡ଼ିଆ ମଧ୍ୟ ନିଜର ଭଏସ୍, ନିଜର ଅଧିକାରକୁ ସାବ୍ୟସ୍ତ କରୁନାହିଁ। ସତ କଥା ସ୍ୱୀକାର କରିବାରେ କୌଣସି ଆପତ୍ତି ନାହିଁ।
Okay.
Media is not also exercising its jurisdiction ଯେ ଆମେ ଯିବୁ, କାହିଁକି ଯିବୁନି ଆମେ? ବିଧାନସଭା ଯିବେ, ଆସେମ୍ବଲି ଯିବେ, ଖବର ସଂଗ୍ରହ କରିବେ। ବିଧାନସଭା ମଧ୍ୟ ନିଜର କ'ଣ ପତ୍ରକାରମାନେ ମଧ୍ୟ, ବନ୍ଧୁମାନେ, ସେମାନେ ମଧ୍ୟ ନିଜର ଅଧିକାରକୁ ସାବ୍ୟସ୍ତ କରିବା ଦରକାର।
ଓକେ, ତ ମୁଁ କିନ୍ତୁ ମୋ ମୂଳ ପ୍ରଶ୍ନର ଉତ୍ତର ବିଜୟ ପାଇଲିନି। ଏ ବିଧାନସଭା ଆଉ ଆ ଭିତରେ ମୁଁ ଜାଣିବାକୁ ଚାହୁଁଥିଲି ଯେ ମୁଁ ଜାଣିବା ପାଇଁ ଚାହୁଁଥିଲି, ମୁଁ ସତରେ ଜାଣିବା ପାଇଁ ଚାହୁଁଥିଲି, ଜେନୁଇନଲି ଜାଣିବା ପାଇଁ ଚାହୁଁଥିଲି, ଏ ବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବରଟି କ'ଣ?
ଓଡ଼ିଶା ଏଭଳି ଏକ ରାଜ୍ୟ ଯେଉଁଠି ପ୍ରଶ୍ନର ଉତ୍ତର ମିଳେ ନାହିଁ। ଶୁଣନ୍ତୁ, ମୋ ମନରେ ବହୁତ ପ୍ରଶ୍ନ।
2021 ମସିହାକୁ ଆପଣ କେମିତି ଡିଫାଇନ୍ କରିବେ? ପଲିଟିକ୍ସ କେମିତି ଡିଫାଇନ୍ କଲା?
ଆଁ?
ଏ ପ୍ରଶ୍ନର ଉତ୍ତର କେବଳ ସେ ମମିତା ମେହେର ପାଖରେ ଅଟକିଗଲା, ବିଧାନସଭା ପାଖରେ ଅଟକିଗଲା। ମୁଁ ଆଶା କରୁଥିଲି ଆଉ ଟିକେ ଦିଗ୍ଦର୍ଶନ ଆପଣ ଦେବେ।
2000 ଦୁଇ
ଆମେ ତ ଦିନ ଦିନ ଧରି ଟିଭି ଷ୍ଟୁଡ଼ିଓରେ ଏ କଥାକୁ ଆଲୋଚନା କରିଆସିଛୁ। ମୁଁ ଭାବୁଥିଲି ଯେ ଓଡ଼ିଶାର, ବୃହତ୍ତର ଓଡ଼ିଶାର ବହୁ ସମସ୍ୟାର ସମାଧାନ ପାଇଁ ସମାଧାନର ସୂତ୍ର କ'ଣ ଖୋଜା ଚାଲିଛି, ଓଡ଼ିଶା ଆଉ ଦୁଇ ପାଦ ଆଗକୁ ଯାଇ ତାର ଭବିଷ୍ୟତ ସମ୍ପର୍କରେ ଚିନ୍ତା କରୁଛି କି, ଏବଂ କେଉଁଦିନ ଆମେ ଏଇ ବୀମାରୁ ବା ଆମେ ଗୋଟେ ଗରିବ ରାଜ୍ୟ ନୁହଁ ବୋଲି ଏ ପରିଚୟରୁ ଆମେ କେଉଁଦିନ ମୁକ୍ତ ହେବୁ, ଏଥିପାଇଁ ସମାଧାନର ରାସ୍ତା କ'ଣ ବାହାରୁଛି, ଆଉ କୋଭିଡ଼ର ଏଇ ଯନ୍ତ୍ରଣା ଭିତରୁ ମୁକୁଳି ନୂଆ ଓଡ଼ିଶାର ସ୍ୱପ୍ନ ସମ୍ପର୍କରେ ମଧ୍ୟ ଟିକେ ଆଲୋଚନା ହେଉ, ରାଜନୀତିର ଦିଗ ବଦଳୁ, ଟେକ୍ନୋଲୋଜି ଆସିଲାଣି, ଚିନ୍ତାଧାରା ବଦଳୁଛି, ତ 2022 ମସିହା ପାଇଁ ଏସବୁ ସ୍ଥଗିତ ରହୁ ଯେ ଆମେ କ୍ଷୁଦ୍ରତାରୁ ଉଠିବା,
21 ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
ସଂକୋଚନ ଭିତରୁ ପ୍ରସାରିତ ହେବା।
2021ରେ ଯେଉଁ ଦୁର୍ବିସହ ପରିସ୍ଥିତି ହେଇଥିଲା କରୋନା ମହାମାରୀର ଏଫେକ୍ଟରେ ଏବଂ ଆମର ରୁରାଲ ଇକୋନୋମି, ଆମର ପ୍ରବାସୀ ଆସିଲେ ଏବଂ ତାପରେ ଆମର ଯେଉଁ ଅହେତୁକ ଭାବରେ ଯେଉଁ ଡିଜିଜ୍ ବର୍ଡ଼ନ ଆମ ଉପରେ ଆସିଲା ଏବଂ ତାକୁ ନେବା ପାଇଁ ଓଡ଼ିଶାର ନ୍ୟୁଜ୍ ହେଉଛି ଯେ ସବୁକୁ ଓଡ଼ିଶା ସରକାର ହେଉଛନ୍ତି ମାଗଣାରେ ତା'ର ଚିକିତ୍ସା ବ୍ୟବସ୍ଥା କଲେ ଏବଂ ଆମେ ଏ ଅସୁବିଧା ସତ୍ତ୍ୱେ ବି ଆମର ହେଲ୍ଥ ବଜେଟ୍ରେ ଯଦି 20 ଆଉ 21କି ତୁଳନା କରିବେ, ତାହେଲେ ବେଶୀ ଏକ୍ସପେଣ୍ଡିଚର ସେଥିରେ କରାଯାଉଛି। ଏବଂ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳିଆ ଯେଉଁ ଯୋଜନାକୁ, ଯେଉଁଟା ଆସ୍ୟୁରାନ୍ସ ସ୍କିମ୍ କିଛି ସମୟ ଆଗରୁ ମନୋଜ ବାବୁ କହୁଥିଲେ, ତାକୁ ବର୍ତ୍ତମାନ ଲାଗୁ କରାଗଲା ଲୋକଙ୍କ ପାଇଁ। ତାହେଲେ ତୃତୀୟ ଲହର ଏବଂ ସମ୍ଭାବ୍ୟ ଅନ୍ୟ ଯେଉଁ in terms of DALYs, disaster adjusted life years ଯେଉଁ ଆମର ଅଛି, ତାକୁ ଆମେ ଆଡ୍ରେସ୍ କରିପାରିବା ଏବଂ ଲୋକଙ୍କ ପାଖରେ ଯେଉଁ ଶକ୍ତି ଆଜି ନାହିଁ ଖର୍ଚ୍ଚ କରିବା ପାଇଁ ମେଡ଼ିକାଲ ଖର୍ଚ୍ଚ, ତା ଦୂର ହୋଇପାରିବ। କାରଣ ଆମ ସାମାଜିକ କ୍ଷେତ୍ରରେ, ଆମର ଭିତ୍ତିଭୂମି କ୍ଷେତ୍ରରେ ଯଦି ତୁଳନା କରିବା, ତାହେଲେ ଏ ବର୍ଷ ଅଭିବୃଦ୍ଧି ହେଇଛି। ଆମେ ଲଗାତାର ଭାବରେ ଆମ ଏକ୍ସପୋର୍ଟ ଗ୍ରୋଥ୍ ବି ଏ ବର୍ଷ ଅଧିକା ହେଇଛି ଏବଂ ତୁଳନୀୟ ଭାବରେ ଗଲା ବର୍ଷଙ୍କ ତୁଳନାରେ ଆମର ଯେଉଁ ଫିସ୍କାଲ ଡିସିପ୍ଲିନକୁ ମେଣ୍ଟେନ୍ କରିବା ସାଙ୍ଗରେ ଆମେ ଯେଉଁ ଆଉଟକମ୍ ପାଇଛେ ଏବଂ ତାକୁ ନୀତି ଆୟୋଗଠୁ ଆରମ୍ଭ କରି ଅନ୍ୟମାନେ ବି ପ୍ରଶଂସା କରିଛନ୍ତି। ଏବଂ ଆଜି ଯେଉଁ କଥା କୁହାଯାଉଛି ବିକାଶ, ଆଜି ଆଦିବାସୀ SC ST ହଷ୍ଟେଲରେ ଆପଣ ଦେଖିବେ 5.5 ଲକ୍ଷ ବଏଜ୍ ଆଣ୍ଡ ଗାର୍ଲସ, ତାଙ୍କ ଭିତରୁ 3 ଲକ୍ଷ ଝିଅ କେବଳ, ଯେଉଁମାନେ ମାର୍ଜିନାଲାଇଜ୍ ସୋସାଇଟିରେ ଟ୍ରାଇବାଲ୍ ଏବଂ SC, ସେମାନେ ସେ ସୁବିଧା ପାଉଛନ୍ତି। ଏବଂ ଆମେ ବିଦ୍ୟାଳୟରେ ବି ଯେଉଁଟା ସହରର ସୁବିଧାଟା ଅନ୍ତତଃ ପାଖକୁ ଟେକ୍ନୋଲୋଜି କଥା ଆପଣ କହୁଥିଲେ, ଲିଭରେଜିଂ ଟେକ୍ନୋଲୋଜି, ଆମେ ତାକୁ ରୂପାନ୍ତରୀକରଣ ବିଦ୍ୟାଳୟ କାର୍ଯ୍ୟକ୍ରମ ମଧ୍ୟ ନିଆଯାଇଛି।
ଓକେ, ବିଜୟ ବାବୁ, ଆପଣଙ୍କ ଲାଷ୍ଟ କମେଣ୍ଟ ହଁ, 20 ସେକେଣ୍ଡ ଭିତରେ ଆପଣ କମ୍ପ୍ଲିଟ୍ କରିବେ। ନରସିଂହଙ୍କୁ ଲାଷ୍ଟ କମେଣ୍ଟ ନେଇ ମୁଁ ଏଣ୍ଡ କରିବି। ହଁ।
ଆମର ଆଜି ଆଲୋଚ୍ୟ ବିଷୟ ଥିଲା ବେଶୀ ରାଜନୀତି ହେଉଛି ନା ଉନ୍ନତି ହେଉଛି, ଇନ୍ ସର୍ଟ ସେଇଟା ଥିଲା।
ହଁ ହଁ
ଆମେ ସେଇଟା ସେ ପଏଣ୍ଟଟା ମିସ୍ କରିଗଲେ, ଆମେ ରହିଗଲେ ପୁଣି ମମିତା ମେହେର ବିସାବିସ ବିଧାନସଭା, ସେଠି ଆମର ବି ଫେଲିଓର ହେଲା, ମୁଁ ମାନୁଛି ତାକୁ। କିନ୍ତୁ ଓଡ଼ିଶାର ସବୁଥିରୁ ଉଲ୍ଲେଖନୀୟ ଘଟଣା ହେଉଛି ଏଇ ବର୍ଷ ଆମେ ଡିଫରେଣ୍ଟ ସ୍କିମ୍ରେ ୱାର୍ଲଡ ନମ୍ବର 1। ସେ ଶିକ୍ଷା ହଉ, ଯଦିଓ ସ୍କୁଲ ଚକଚକ ହେଉଛି, ପଢ଼ାଇବା ପାଇଁ ମାଷ୍ଟର ନାହାନ୍ତି। 2 ନମ୍ବର ସ୍ୱାସ୍ଥ୍ୟରେ ବି ନମ୍ବର 1, କାହିଁକି ମେଡ଼ିକାଲ କଲେଜରେ ବି ଡାକ୍ତର ଅଭାବ, PSC CSC ଛାଡ଼ି ଦିଅନ୍ତୁ। ଏବଂ ଯେଉଁ ସ୍ମାର୍ଟ କାର୍ଡ଼ କଥା କୁହାଗଲା, ଆମର ସେକ୍ରେଟାରୀ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ମୋର ନିଜର ଏକ୍ସପିରିଏନ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ସେମ୍ ପେଣ୍ଡାଲ ଅକୁପାଏ କରି ବଲାଙ୍ଗୀରରେ କହିଛି, ଠିକ୍ ଅଛି, ଏଇଟା ଦେଖିବାକୁ ଭଲ ଲାଗୁଛି, ଶୁଣିବାକୁ ଭଲ ଲାଗୁଛି, ଲେଖା ଭଲ ହେଇଛି, କିନ୍ତୁ ମୋର ଏକ୍ସପିରିଏନ୍ସ ହେଲା ଯେତେବେଳେ ମୁଁ ଆଡ଼ମିଟ୍ ହେଲି ଆପୋଲୋ ହସ୍ପିଟାଲରେ, ସେଇ ସମୟରେ ଆମକୁ ଯେଉଁ ସେ ସ୍ମାର୍ଟ କାର୍ଡ଼ ଭଳିଆ କାର୍ଡ଼ ଦିଆଯାଏ, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍, ସେଇ ସମୟରେ ସେ କାର୍ଡ଼କୁ ଗ୍ରହଣ କଲେ ନାହିଁ, ପଇସା ଭରିବାକୁ ପଡ଼ିଲା ଏବଂ ପରବର୍ତ୍ତୀ ସମୟରେ କହିଲା ଏଇଟା ଔଷଧ ଛଡ଼ା ଆଉ କେଉଁଥିରେ ଆଡ଼ଜଷ୍ଟ ହେଇପାରିବ ନାହିଁ। ଇଏ ଉଲ୍ଲେଖନୀୟ ଘଟଣା ନିଶ୍ଚିତ ଭାବରେ ୱାର୍ଲଡ ଫେମ୍ ସ୍କିମ୍ ଗୁଡ଼ାକ ଓଡ଼ିଶା ସରକାରଙ୍କର। ଚାକିରି ସବୁଥିରୁ କମ୍, କିନ୍ତୁ number 1 in the world. We are number 1 in the world in framing schemes after schemes. କିନ୍ତୁ ଶେଷରେ ଆମେ ଦେଖୁଛୁ ଯେଉଁଟା 30% ବିଲୋ ପଭର୍ଟି ଲାଇନ୍, ସେଟା କୁଆଡ଼େ ଗଲା?
ମୋ ପାଖରେ ସମୟ ନାହିଁ। ସୋ ବିଜୟ ବାବୁ, ଓକେ, ବିଜୟ ବାବୁ ଏଣ୍ଡ କରନ୍ତୁ ଆମେ।
ସେଟା ପାଇଁ ୱାର୍ଲଡ ନମ୍ବର 1 ହେଇଥିଲୁ।
ନାଇଁ, ମୁଁ ଏଠି ଓଡ଼ିଶାର ବିକାଶ ହେଉଛି କି ନାହିଁ, କେତେ ସ୍କିମ୍ ହେଇଛି, ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଦେବୀ ମିଶ୍ର ତାଙ୍କର ଗୁଡ଼ାଏ ଚିତ୍ର ଦେଲେ, ମୁଁ ସେ ସମ୍ପର୍କରେ କିଛି ପ୍ରଶ୍ନ ନିଶ୍ଚିତ ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଇଛି, ତାକୁ କେହି ବିରୋଧ କରୁନାହାନ୍ତି। ଯେଉଁଠି ପ୍ରଗତି ହେବ, ଯେଉଁଠି ବିକାଶ ହେବ, ସେଟାକୁ କେହି ବିରୋଧ କରିବେନି। କିନ୍ତୁ ସବୁଥିରେ ଗୋଟେ ସ୍ୱଚ୍ଛତାର ଆବଶ୍ୟକତା ରହିଛି। ବିକାଶକୁ ଆଦୌ କେହି ବିରୋଧ କରିବେନି, ଯୋଜନାକୁ କେହି ବିରୋଧ କରିବେନି, ସମସ୍ତେ ସମର୍ଥନ କରିବେ ଓଡ଼ିଶାରେ ଦଳମତ ନିର୍ବିଶେଷରେ। କିନ୍ତୁ ସ୍ୱଚ୍ଛତା ନାହିଁ, ଅହଙ୍କାର ଔଦ୍ଧତ୍ୟଟା ବଢ଼ିଛି।
ଓକେ
ମୁଁ କେବଳ ଗୋଟିଏ ଉଦାହରଣ ଦେଇକରି ଆପଣଙ୍କୁ ମୋ ବକ୍ତବ୍ୟ ଶେଷ କରିଦେବି। ମୁଁ ଆପଣଙ୍କୁ ଆଗରୁ ଆଲୋଚନା ବେଳେ କହୁଥିଲି ଯେ କିଛି ମୁଷ୍ଟିମେୟ ଅଫିସରଙ୍କର ଔଦ୍ଧତ୍ୟ ଅହଙ୍କାରଟା ଶୀର୍ଷ ସୀମାରେ ପହଞ୍ଚି। ମୋ ପାଖରେ ଗୋଟେ ଚିଠି ଅଛି, ଗତ 8 ତାରିଖରେ ଲ ଡିପାର୍ଟମେଣ୍ଟର ଜଣେ ଅଫିସର ଲେଖିଛନ୍ତି ଯେ ଜଗନ୍ନାଥ ମନ୍ଦିରର ଯେଉଁ ଟଙ୍କା ଯାହାର UC ଦିଆଯାଇ ନାହିଁ, ସେ ଲେଖିଛନ୍ତି ଯେ ଟେମ୍ପଲ ଆଡମିନିଷ୍ଟ୍ରେସନ ଯେଉଁ UC ଦେଇଥିଲା ସଚିବାଳୟରୁ ସେଇଟା ଚୋରି ହେଇଗଲା। କାହାକୁ ଆପଣ ବିଶ୍ୱାସ କରିବେ, କାହାକୁ କହିବେ? ଦ୍ୱିତୀୟ ପ୍ରଶ୍ନ ଲେଖିଛନ୍ତି ଆମେ ହିସାବ ଦେବୁନି ଏଜିକି, ଏଜିକି ହିସାବ ଦେବେ ନାହିଁ। ଲ ଡିପାର୍ଟମେଣ୍ଟର ଜଣେ ଅଫିସର ଚିଠି ଲେଖିଛନ୍ତି, ମୋ ପାଖରେ ଅଛି, 8/12/2021, କହିଲେ ଆମେ ହିସାବ ଦେବୁନି। ଲ ଡିପାର୍ଟମେଣ୍ଟ ଯଦି ଏକଥା କରିବ, ଗୋଟେ ଗୋଟେ ଡିପାର୍ଟମେଣ୍ଟର ଜଣେ ଜଣେ IAS officer, ଜଣେ ଅଫିସର, ଏତେ ଔଦ୍ଧତ୍ୟ, ଏତେ arrogance. You will say that I will not reply. Who are you, bloody fool, not to reply?
Okay
କଡ଼ା ଗଣ୍ଡା ସମସ୍ତ ହିସାବ ଦେବା ପାଇଁ ଆପଣ ବାଧ୍ୟ ଆଇନତଃ। ଏଭଳି ଯେଉଁ ପ୍ରସଙ୍ଗ ଭିତରେ ରହୁଛ, ଯେଉଁ ରାଜମହଲ ଭିତରେ ଔଦ୍ଧତ୍ୟ ଅହଙ୍କାର ଭିତରେ, ତାକୁ ଦୟାକରି ପରିତ୍ୟାଗ କର, ତାହେଲେ ବିକାଶ ଆଗକୁ ଯିବ।
ଓକେ, ଦେବବାବୁ ଆପଣ କିଛି କହିବା ପାଇଁ ଚାହୁଁଥିଲେ, ପ୍ଲିଜ୍, ମୁଁ ସାରିବି।
ବିକାଶରେ ଲୋକଙ୍କୁ ଅଂଶୀଦାର କରି ଲୋକଙ୍କ ପାଇଁ ଏବଂ ଲିଭରେଜିଂ ଟେକ୍ନୋଲୋଜି ଏବଂ ଲୋକଙ୍କର ଆବଶ୍ୟକତାକୁ ନେଇ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ଯେଉଁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଛି, ତା ସାଙ୍ଗରେ ଆମ ବିକାଶର ରାସ୍ତାରେ ନେକ୍ସଟ ଲିଗ୍କୁ ନିଆଯାଉଛି। ଗୋଟିଏ ଉଦାହରଣ ଦେଉଛି ଯେ ଓଡ଼ିଶା ପ୍ରିଫର୍ଡ ଡେଷ୍ଟିନେସନ୍ ହେଇଛି ଭାରତର 3ଟା ଷ୍ଟେଟ୍ ଭିତରେ ଇନଭେଷ୍ଟମେଣ୍ଟରେ ଏବଂ ଗେଟିଂ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ। ଏବଂ ଏଇ ଆମେ ଇଭାଲୁଏସନ୍ କରୁନୁ, ଆସୋଚାମ୍ ଯିଏ ହେଉଛି ସବୁଠୁ ଶୀର୍ଷ ସଂସ୍ଥା, ସେ କହିଛି ଓଡ଼ିଶା ଇମ୍ପ୍ଲିମେଣ୍ଟେସନରେ ନମ୍ବର 1। ନୀତି ଆୟୋଗ ନିକଟରେ ଆସିଥିଲେ ରାଜୀବ କୁମାର ଉପାଧ୍ୟକ୍ଷ, ସେ କହିକିରି ଯାଇଛନ୍ତି ଏବଂ ବିଭିନ୍ନ ଯେଉଁ ବେଞ୍ଚମାର୍କ ପଏଣ୍ଟରେ ତାକୁ ଦେଇଛନ୍ତି ଯେ ଓଡ଼ିଶାର ସଫଳତା କିଭଳି ଭାବରେ ହେଇଛି ଏବଂ ବିଭିନ୍ନ କ୍ଷେତ୍ରରେ ଏନର୍ଜାଇଜେସନରେ 97 ହାଉସ୍ ହୋଲ୍ଡ ପରସେଣ୍ଟ ତାକୁ ଏନର୍ଜାଇଜ୍ କରାଯାଇଛି। କନେକ୍ଟିଭିଟି ନେଇ ରୋଡ଼, ରୁରାଲ କନେକ୍ଟିଭିଟି ଏବଂ ଭିତ୍ତିଭୂମି, ରାସ୍ତାଘାଟ, ଆପଣ you compare with, ଆପଣ ଯିବେ ବେଙ୍ଗଲ ଯିବେ, ବିହାର ଯିବେ, ଝାଡ଼ଖଣ୍ଡ ଯିବେ ଏବଂ ଓଡ଼ିଶାର ରାସ୍ତା ଏବଂ ତା'ର ଭିତ୍ତିଭୂମିଠୁ ନେଇକରି ଆମ ସାମାଜିକ କ୍ଷେତ୍ରରେ ସଂରଚନାଠୁ ନେଇକରି ଆମର ହେଲ୍ଥ ଆଉ ଶିକ୍ଷା ଏସବୁଥିରେ ଏବଂ ପୁଷ୍ଟିଠୁ ନେଇକରି ଏହାର ସାଧନ ଆଗକୁ ଆମେ ଯାଉଛେ। ପ୍ରଡକ୍ଟିଭିଟି ବି ବଢ଼ୁଛି, ଏଗ୍ରିକଲଚରାଲ ପ୍ରଡକ୍ଟିଭିଟି ଆମେ ସରପ୍ଲସ୍ ଅଛେ ପ୍ରଡକ୍ସନରେ ଧାନରେ, ମାଛ ଏବଂ ଅନ୍ୟ କ୍ଷେତ୍ରରେ ଉତ୍ପାଦନ ବଢ଼ିଛି। ଆମ ଏକ୍ସପୋର୍ଟ ବି ଆମେ ଧାରାବାହିକ ଭାବରେ ଭାରତର 5ଟି ଷ୍ଟେଟ୍ ଭିତରେ ରହିଛେ।
ବହୁତ ଧନ୍ୟବାଦ। ମୁଁ କ୍ଷମା ଚାହେଁ।
ଏ ବର୍ଷ ବି ରହିଛେ 21ରେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଶ୍ରୀଯୁକ୍ତ ଦେବୀ ମିଶ୍ର ଏବଂ ଶ୍ରୀଯୁକ୍ତ ନରସିଂହ ମିଶ୍ର।